ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ବାତ୍ୟା ପାଇଁ କେତେ ପ୍ରସ୍ତୁତ ସରକାର? ଏ ବାତ୍ୟାକୁ ନେଇ କାହିଁକି ପ୍ରଶ୍ନ ଉଠୁଛି ବର୍ତ୍ତମାନ? କାହିଁକି ନା ଆଗାମୀ 28 ତାରିଖ ଦିନ ଆସୁଛି ବାତ୍ୟା କ୍ୟାଣ୍ଟ। ଏ ବାତ୍ୟା ଏକ ମହାପ୍ରଳୟର ରୂପ ନେଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। କଥା ହେଉଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଏବେ ମିଆଁମାର ଉପକୂଳକୁ ମୁହାଁଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ମଙ୍ଗଳବାର ଏହା ବାତ୍ୟାର ରୂପ ନେଇ କ୍ୟାଣ୍ଟ ନାମରେ ନାମିତ ହୋଇପାରେ। ମିଆଁମାର ଉପକୂଳକୁ ଏହା ଛୁଇଁ ଏହା ଭାରତ ଆଡ଼କୁ ମୁହାଁଇବାର ଆଶଙ୍କା ବ୍ୟକ୍ତ କରୁଛନ୍ତି ପାଣିପାଗ ବିଭାଗ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତା 28 ତାରିଖ ଦିନ ଏହା ଓଡ଼ିଶାର ଉତ୍ତର ପୂର୍ବ ଅଞ୍ଚଳରେ ଏହାର ପ୍ରଭାବ ପକାଇବ। 45ରୁ 60 କିମି ବେଗରେ ପବନ ବହିବ ଏବଂ ଏକ ବଡ଼ ଧରଣର ବାତ୍ୟା ହୋଇପାରେ, ଏ ଆଶଙ୍କା ବର୍ତ୍ତମାନ ସୁଦ୍ଧା କରାଯାଉଛି। ଏବଂ ସରକାର ମଧ୍ୟ କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି ଏବଂ ଯେଉଁଭଳି ଭାବେ ବାତ୍ୟାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇପାରିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ଆଗାମୀ ଦିନରେ ଯେତେ ଗୁଡ଼ିଏ ବାତ୍ୟା ହେଇଛି, ତାକୁ ସରକାର ସଠିକ୍ ଭାବେ ମୁକାବିଲା କରିପାରିଛନ୍ତି କି? ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ବାତ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ସବୁବେଳେ ଗୋଟିଏ କଥା ଚର୍ଚ୍ଚା ହୁଏ, ବାତ୍ୟାକୁ ନେଇ ଯେଉଁ ସହାୟତା ସରକାରଙ୍କ ପକ୍ଷରୁ ଦିଆଯିବା କଥା ସେ ସହାୟତା ଦିଆଯାଇପାରେ ନାହିଁ। ଏବଂ ଅନେକାଂଶରେ ରାଜ୍ୟ ସରକାର ଏହାକୁ ନେଇ ବାହାଦୁରୀ ମଧ୍ୟ ନେଇଛନ୍ତି ଯେ ବାତ୍ୟାକୁ ସଠିକ୍ ଭାବେ ମୁକାବିଲା କରିପାରିଛନ୍ତି। ଏହାକୁ ନେଇ ଆଜିର ବିତର୍କରେ ମୋ ସହିତ ସାମିଲ ହୋଇଛନ୍ତି ମହେନ୍ଦ୍ର ପରିଡ଼ା, ଶ୍ରମିକ ନେତା ସୁଧୀର ମହାନ୍ତି ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ। ନରେଶ ମହାନ୍ତି ଆମ ସହିତ କଂଗ୍ରେସ ନେତା ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହେନ୍ଦ୍ର ବାବୁ, ଆଜିର ବିତର୍କ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି କ୍ୟାଣ୍ଟ, ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଆପଣ ଦେଖନ୍ତୁ, କ୍ୟାଣ୍ଟ ଆସିବା ପାଇଁ ରାଜ୍ୟ ସରକାର ଯେଭଳି ଭାବେ ପ୍ରସ୍ତୁତ ହେବା ଦରକାର ବୋଲି ଆପଣ କହୁଛନ୍ତି, ମୁଁ କାହିଁ ଭାବୁଛି ଏମାନେ ମ୍ୟାନେଜ୍ କରିବା ପାଇଁ ନିଜକୁ ଲୋକଙ୍କ ଆଗରେ କହିବା ପାଇଁ କାଲି ଯାହା ରିଲିଫ କମିଶନର କହୁଥିଲେ ଯେ ବାତ୍ୟାଟା ଆସିବ ନାହିଁ ବୋଲି, ସେ ଭାବୁଛନ୍ତି ଯେ ବାତ୍ୟାଟା ଆସିବ ନାହିଁ, ଏମିତି ବ୍ୟସ୍ତ ହେବା ଦରକାର ନାହିଁ। ଏବଂ ଆମେ ସବୁ ଜିଲ୍ଲାପାଳମାନଙ୍କୁ ଖବର ଦେଇଛୁ 10ଟା ଜିଲ୍ଲାର ଅଛୁ ଏବଂ ଯେଉଁମାନେ ଛୁଟି ବାତିଲ କରିଦେଇଛୁ ରହିବା ପାଇଁ। କିନ୍ତୁ ଛୁଟି ବାତିଲ କରିବା, ଜିଲ୍ଲାପାଳମାନଙ୍କୁ ସତର୍କ କରାଇଦେବା, ଏଇଟା ବଡ଼ ପ୍ରଶ୍ନ ନୁହେଁ। ଏଇଟା ତ ଗୋଟେ ରୁଟିନ୍ ୱାର୍କ। ଏହି ପ୍ରକାର ଏକ ଏମର୍ଜେନ୍ସି କାମ ଆସିଲେ ଜିଲ୍ଲାପାଳମାନେ ଆଲର୍ଟ ରହିବେ ଏବଂ ଅଫିସରମାନଙ୍କ ଛୁଟି ବାତିଲ ହେବ। କିନ୍ତୁ ବାତ୍ୟା ସମୟରେ ବା ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଏଭାକୁଏସନ୍ କରିବା ପାଇଁ, ଲୋକଙ୍କୁ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ତାର ଯେଉଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ, ସେଇଟା ଯଦି ଆମେ ଦେଖିବା, ସେ ସମ୍ପର୍କରେ ଆମର ଯାହା ଏକ୍ସପିରିଏନ୍ସ ଅଛି, ଯେଉଁ 2000 ମସିହା ମହାବାତ୍ୟା ହେଇଥିଲା ଏବଂ ଯେଉଁ ଆପଣଙ୍କର ହୁଡ଼ୁହୁଡ଼ି ଆପଣ ଦେଖନ୍ତୁ, ଯେଉଁ ଫାଇଲିନ୍ ହେଇଥିଲା, ଏ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟରେ ଫେଲୁଅର୍ ମାରିଛନ୍ତି। ଏବଂ କାଲି ବି ଯେଉଁ କହୁଥିଲେ, ମୁଁ ଶୁଣିଛି ରିଲିଫ୍ କମିଶନଙ୍କ ଷ୍ଟେଟମେଣ୍ଟ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ କିଏ କେତେବେଳେ କହୁଛି 60 ବେଗରେ ପବନ ବହିବ, କିଏ କହିଲାଣି 100 କିଲୋମିଟର ବେଗରେ ପବନ ବହିବ, ଏବଂ କିଏ ରିଲିଫ୍ କମିଶନର ନିଜେ କହୁଛନ୍ତି କୁଆଡ଼େ ବାଂଲାଦେଶ ଆଡ଼େ ପଳେଇବ, କିଏ କହିଲାଣି ପଶ୍ଚିମବଙ୍ଗ ଦେଇକରି ଗତି କରିବ। ଯେଉଁ ଗୋଟେ କମନ୍ କଥାରେ ଆମେ ଷ୍ଟାଣ୍ଡ ନେଇପାରୁନେ, ଏଥିରୁ ଜଣାପଡ଼ୁଛି ଯେ ଆମ ପାଖରେ ଉପଯୁକ୍ତ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ ଏବଂ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଲ୍ ଗଠନ ହୋଇଛି ତାଙ୍କର ମଧ୍ୟ ଏତେ ପ୍ରସ୍ତୁତି ନାହିଁ। କାରଣ ଏ ପ୍ରକାର ଯଦି ଥାନ୍ତା ତାହେଲେ ସଠିକ୍ ତଥ୍ୟ ରିଲିଫ୍ କମିଶନର ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ ଦେଇପାରନ୍ତେ। ଖାଲି ଛୁଟି ବାତିଲ କରିଦେଲେ ଆଉ ଜିଲ୍ଲାପାଳଙ୍କୁ ସତର୍କ ଦେଲେ ହେବନି। ଆଜି ଯାଏ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେବା କଥା, ସେ କଣ୍ଟ୍ରୋଲ ରୁମ୍ ନମ୍ବର କେତେ? ଲୋକ କାଲି 27ରୁ ଆସିବ, ଆଜି ହେଲା 25, 26, 27ରୁ ଆରମ୍ଭ ହେବ। କିନ୍ତୁ ସେ କଣ୍ଟ୍ରୋଲ ରୁମ୍ ନମ୍ବର କେତେ ଆଜିଠୁ ଲୋକମାନଙ୍କ ପାଖରେ ରହିବା ଦରକାର। କ'ଣ ବିପର୍ଯ୍ୟୟ ବେଳେ କେଉଁ କଣ୍ଟ୍ରୋଲ ରୁମ୍ କ'ଣ ପାଇଁ ସେମାନେ କରିବେ, ପ୍ରତି ଜିଲ୍ଲାର କଣ୍ଟ୍ରୋଲ ରୁମ୍ କେତେ, ଆଜି ପେପରରେ ବାହାରି ଯିବା କଥା। କିନ୍ତୁ ଆମେ ଦେଖୁଛୁ ରାଜ୍ୟ ସରକାର ଏସବୁ କରିବାରେ ଫେଲୁଅର୍ ମାରିଛନ୍ତି। ସେ କହୁଛି ବାତ୍ୟା ଆସିଲେ ଆମେ କଣ୍ଟ୍ରୋଲ ରୁମ୍ ହେଇପାରେ। ଏବଂ ଜଙ୍ଗଲ ଅଞ୍ଚଳରେ କ'ଣ 5ଟା ଡିଏଫ୍ଓଙ୍କୁ 5ଟା ଜୋନ୍ କରିକି ଦେଇଛନ୍ତି। ସୋ ଡିଏଫ୍ଓ ମାନଙ୍କର ଭୂମିକା ଏଥିରେ କ'ଣ କି କ୍ଲାରିଟି ରହିବ, ସେ କଥା ମଧ୍ୟ ଆମେ ଦେଖୁଛୁ ନ୍ୟୁଜ୍ ପେପରରେ କି ରିଲିଫ୍ କମିଶନର କହିବା ସ୍ପଷ୍ଟତା ନାହିଁ, ଡିଏଫ୍ଓ ମାନଙ୍କର ଭୂମିକା କ'ଣ ରହିବ ଜଙ୍ଗଲ ଅଞ୍ଚଳରେ। ତେଣୁ ଏଥିରୁ ଅନୁମାନ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଅଫିସରମାନେ ଏଇଟା ଗୋଟେ ହାଲକା ଭାବେ ନେଉଛନ୍ତି। ଆଉ ଯଦି ହେଇଗଲା ତାହେଲେ ଆମେ ପ୍ରସ୍ତୁତ ଥିଲୁ, ଏମିତି ଅସୁବିଧା ହେଲା। ଆମେ ଦେଖିଛୁ 2000 ମସିହାରେ ଫାଇଲିନରେ ଦେଖିଛୁ, ଏବେ ବି ଲୋକ ଥଇଥାନ ହେଇପାରିନାହାନ୍ତି, ଏବେ ବି ଲୋକ ବିପର୍ଯ୍ୟୟ ସହାୟତା ପାଇପାରିନାହାନ୍ତି। ସେମିତି କ୍ୟାଣ୍ଟରେ ମଧ୍ୟ ଯେ ସେୟା ନ ହେବ, ଏଇଟା କହିବା
ନାଇଁ ମହେନ୍ଦ୍ର, ଫାଇଲିନ୍ ଯେତେବେଳେ ଆସିଲା, ସେତେବେଳେ ରାଜ୍ୟ ସରକାର ବାହାଦୁରୀ ନେଲେ ଯେ ଫାଇଲିନ୍କୁ ସଠିକ ଭାବେ ରାଜ୍ୟ ସରକାର ମୁକାବିଲା କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଫାଇଲିନ୍ ସହାୟତା ଅର୍ଥ ସାଧାରଣ ଲୋକଙ୍କୁ ମିଳିପାରି ନାହିଁ ଏବଂ ଉପକୂଳ ଓଡ଼ିଶାରେ ଯେତେ ଗୁଡ଼ିଏ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଉ ଏକ ବାତ୍ୟା ଆସୁଛି କ୍ୟାଣ୍ଟ, ଏବଂ ଏହାର ବେଗ କେତେ ରହିବ ଏବଂ ଏହାର ପ୍ରଭାବ କେତେ ପଡ଼ିବ, ଯଦି ସାଧାରଣ ଲୋକଙ୍କ ଉପରେ ତାହେଲେ ପଡ଼େ, ତାହେଲେ ଇଏ ଗୋଟେ ବିରାଟ ବଡ଼ ରୂପ ନେବ ନା ନାହିଁ?
ନିଶ୍ଚିତ ରୂପେ ରୁମ। ଆପଣ ଦେଖନ୍ତୁ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ତିଆରି କରାହେଇଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି, ସେ ଆଶ୍ରୟସ୍ଥଳୀରେ ଆପଣ ଯଦି ଆଜି ଯିବେ, ସେ ତାର କେୟାର ଟେକର କିଏ? ସେଠି ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁ ଯେଉଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କଥା ଅଛି କି? ଆପଣ ଏଇ ପାଖରେ ଯାଆନ୍ତୁ, ଏଇ ପାଖାପାଖି ଅଞ୍ଚଳ ଯାଆନ୍ତୁ, ଏଇ ଭୁବନେଶ୍ୱର ପାଖରେ ଅଛି ବି ସାଇକ୍ଲୋନ୍ ସେଣ୍ଟର, ସେଠି ଆପଣ ଦେଖିବେ ସେଠି କ୍ଲବ୍ ଘର ଚାଲିଛି, ସେଠି ଚାଷ ଖେଳ ଚାଲିଛି। ସେଠି ଡିଜାଷ୍ଟର ମିଟିଗେସନ୍ ପାଇଁ ଯେଉଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ହେବା କଥା, ତାହା ମଧ୍ୟ ନାହିଁ। ଏବଂ ଫାଇଲିନ୍ ବେଳେ ଯେଉଁ ଆପଣ କହୁଛନ୍ତି ସରକାର ବାହା ବାହା ନେଲେ, ସେଥିରେ ସରକାର ଚାପ ପ୍ରୟୋଗ କରିକିରି ଆଗରୁ ଲୋକଙ୍କୁ ଏଭାକୁଏସନ୍ କରିକି ସେଠି ନେଇଗଲେ, ଗୋଟେ ରାତି ରଖିଦେଲେ, ଲୋକେ ଖାଇନାହାନ୍ତି, ଉପାସରେ ଘରକୁ ଫେରିଛନ୍ତି। ଏ ନଜିର ବି ରହିଛି। ଆପଣମାନଙ୍କ ମିଡ଼ିଆ ମାନେ ମଧ୍ୟ ଏଟାକୁ ହାଇଲାଇଟ୍ କରିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ। କିନ୍ତୁ ଫାଇଲିନ୍ ପରେ ଯେଉଁ ସହାୟତା ଆସିବା କଥା, ତାକୁ ଆଣିବା ପାଇଁ ମଧ୍ୟ ସକ୍ଷମ ହୋଇପାରିଲାନି, ତାକୁ ଆକଳନ କରିପାରିଲାନି, ଓଡ଼ିଶାରେ କେତେ କ୍ଷତି ହୋଇଛି, କେତେ ଆସିବା ଦରକାର, କେନ୍ଦ୍ରକୁ ପଠାଇ ପାରିଲାନି। କେନ୍ଦ୍ର ଯେତିକି ଦେଲେ ତାର ଅଧା ଦେଲା, ସେ କଥାକୁ ମଧ୍ୟ ୟୁଟିଲାଇଜ୍ କରିପାରିଲେନି। ସେ ୟୁଟିଲାଇଜେସନ୍ ମନି ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇ ପାରିନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ତିନି ତିନିଟା ବାତ୍ୟାର କଥା ଆମେ ଦେଖିଛୁ କେଉଁଠି ଓଡ଼ିଶାରେ। ମହାବାତ୍ୟା କଥା ଯେଉଁ ହେଇଥିଲା, ତାକୁ ତ ଛାଡ଼ନ୍ତୁ, ଟୋଟାଲି ପ୍ରିପେୟାର ନଥିଲେ। ଏଣ୍ଟାୟାର ସିଭିଲ୍ ସୋସାଇଟି ଯଦି ସାମିଲ ହୋଇନଥାନ୍ତେ, ତାହେଲେ ସେତେବେଳର ସରକାର ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସକ୍ଷମ ହୋଇନଥାନ୍ତେ। ତେଣୁ ଆଜିର ଦିନରେ ଏବଂ ଆପଣ ଦେଖିବେ, ଫାଇଲିନ୍ ବେଳେ ଗୋଟେ ଡିକ୍ଲେୟାର କଲେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ ଡାଇରେକ୍ଟଲି ରିଲିଫ୍ ୱାର୍କ କରିପାରିବେ ନାହିଁ। ତାର ଫଳ ମଧ୍ୟ ରାଜ୍ୟ ସରକାର ଭୋଗିଛନ୍ତି। ଗଞ୍ଜାମ ଜିଲ୍ଲାରେ ସଠିକ୍ ଭାବେ ଲୋକମାନଙ୍କୁ ଆଡ୍ରେସ୍ କରିପାରିଲେ ନାହିଁ। ତେଣୁ ହେଲାଣି, ସିଭିଲ୍ ସୋସାଇଟି ମିଟିଂ ହେଲାଣି, ଯଦି କ୍ୟାଣ୍ଟ ଆସେ ଆମେ କିଭଳି ଭାବରେ ମିଟିଗେସନ୍ କରିବା, କିପରି କୋଅର୍ଡ଼ିନେସନ୍ ହେବ। ସରକାର ଏକା ମିଟିଗେସନ୍ କରିପାରିବେ ନାହିଁ। ସରକାରଙ୍କ ପାଖରେ ସେ ପ୍ରକାର ଯେଉଁ ଶକ୍ତି, ସେ ପ୍ରକାର ଯେଉଁ ଘଟଣା ଷ୍ଟ୍ରାଟେଜିକ୍ ପଏଣ୍ଟ ଡେଭଲପମେଣ୍ଟ ପ୍ଲାନ୍ ତାଙ୍କ ପାଖରେ ଏତେ ନାହିଁ। ତେଣୁ ସିଭିଲ୍ ସୋସାଇଟି ଇନଭଲଭମେଣ୍ଟ ବି ଦରକାର, କିନ୍ତୁ ସରକାର ସେଥିରେ ବ୍ୟର୍ଥ ହୋଇଛନ୍ତି, ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ ହାଲକା ଭାବରେ ରିଲିଫ୍ କମିଶନର ଷ୍ଟେଟମେଣ୍ଟ ଦେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ସେ ପୋଷ୍ଟ ପିରିୟଡ଼ ହେଉ ବା ପ୍ରି ପିରିୟଡ଼ ହେଉ, ସରକାର ଏ ବାତ୍ୟା ବିପର୍ଯ୍ୟୟକୁ ତିନି ତିନିଟା ଯାଇଥିଲେ ମଧ୍ୟ ସେଥିରୁ ଲେସନ୍ ଲର୍ନ କରିନାହାନ୍ତି। ଆଜି ବି ଯଦି ଦରକାର 1000 ଡଙ୍ଗା ଆବଶ୍ୟକତା ପଡ଼େ, ରାଜ୍ୟ ସରକାରଙ୍କ ପାଖେ ନାହିଁ। କେଉଁ ଅବସ୍ଥାରେ ଅଛି ତାର ଖବର ନାହିଁ। ଯଦି ଅଗ୍ନି ସେବା ମାନଙ୍କର ରୋଲ୍ ରହିଛି ଅଫିସରମାନଙ୍କର, ତାଙ୍କର ସେଇ ପ୍ରକାର ଟ୍ରେନ୍ ନାହିଁ।
ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ପ୍ରଶ୍ନ ଓଡ୍ରାଫ ଟିମ୍ କେତେ ପ୍ରସ୍ତୁତ, ଅଗ୍ନିଶମ ବିଭାଗ କେତେ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କେତେ ପ୍ରସ୍ତୁତ?
ଯେଉଁ ଓଡ୍ରାଫ ଓଡ୍ରାଫ ଟିମ୍ ରହିଛି, ସେ ବି ସେତିକି ପ୍ରସ୍ତୁତ ନାହାନ୍ତି। ଆପଣ ଦେଖନ୍ତୁ, ଓଡ୍ରାଫ ଟିମ୍ ଯଦି ପ୍ରସ୍ତୁତ ଥାନ୍ତେ, ସମ୍ ହସ୍ପିଟାଲ ମଧ୍ୟ ଯେଭଳି ଭାବରେ ଏଭାକୁଏସନ୍ ହେଲା, ସେମିତି ଏଭାକୁଏସନ୍ ହେଇନଥାନ୍ତା। ନ୍ୟାସନାଲ ଡିଜାଷ୍ଟର ମିଟିଗେସନ୍ ଅଥରିଟି ଏମାନଙ୍କୁ ଗୋଟେ ଦେଇଥିଲେ, ହସ୍ପିଟାଲ ମଧ୍ୟ ବିପର୍ଯ୍ୟୟ ହେଲେ ଓଡ୍ରାଫ ଟିମ୍ ୟୁଜ୍ କରାଯାଇପାରିବ, ଏମାନେ କରିନାହାନ୍ତି। ତେଣୁ ଏମାନେ ଗୋଟେ ନାଁକୁ ବାହାଦୁରୀକୁ।
ନରେଶ ବାବୁ ଆମ ସହିତ ଯୋଗ ଦେଇଛନ୍ତି। ନରେଶ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଅନେକ ବାତ୍ୟାକୁ ଆପଣ ଦେଖିଛନ୍ତି ଅତି ନିକଟରୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟ ସରକାର କେତେ ପ୍ରସ୍ତୁତ, ତାକୁ ନେଇ ପ୍ରଶ୍ନ ଉଠୁଛି। ଓଡ୍ରାଫ ଟିମ୍ କେତେ ପ୍ରସ୍ତୁତ, ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ, ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ, ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ପାଇଁ ସରକାର କହୁଛନ୍ତି, ସେଥିପାଇଁ ସରକାର ମଧ୍ୟ କେତେ ପ୍ରସ୍ତୁତ? ସରକାର ନିର୍ଦ୍ଦେଶ ଦେଲେଣି କି ଯେ ବାତ୍ୟାକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ, ଲୋକଙ୍କ ଉପରେ ଆଉ ଏହାର ବଡ଼ ପ୍ରଭାବ ପଡ଼ିବ ନାହିଁ, ଏବଂ ଯେଉଁମାନେ ସହାୟତା ପାଇନାହାନ୍ତି ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ସେମାନେ ସରକାରଙ୍କୁ ସହଯୋଗ କରିବେ କି? ଏଇ ସବୁ ଦିଗରୁ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ରାଜ୍ୟ ସରକାର ବାସ୍ତବରେ ବର୍ତ୍ତମାନ ଯେତେ ଗୁଡ଼ିଏ କଥା କହିଛନ୍ତି ଯେ ବାତ୍ୟା, ଏଇ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି କ୍ୟାଣ୍ଟ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ସରକାର ସନ୍ଦେହରେ ଅଛନ୍ତି ବାତ୍ୟା ହେବ ନା ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାସ୍ତବରେ ବାତ୍ୟାକୁ ନେଇ ସରକାର କେତେ ପ୍ରସ୍ତୁତ, ତାହା ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାର ନିଜେ ଖୋଦ୍ କହୁଛନ୍ତି ଯେ ଏ ବାତ୍ୟା ହୋଇପାରେ ନ ହୋଇପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହାକୁ ନେଇ ସନ୍ଦେହରେ ଅଛନ୍ତି ସରକାର ଏବଂ ପ୍ରସ୍ତୁତି ମଧ୍ୟ ଠିକ୍ ସେଇଭଳି ଭାବେ ଚାଲିଛି।
ଦେଖନ୍ତୁ, ପ୍ରଥମେ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ମହାବାତ୍ୟା, ସେତେବେଳେ ସୁନୀଲ ବାବୁ, ଆମେ ସେ ବାତ୍ୟାକୁ ପାଖରୁ ଦେଖିଥିଲୁ ଏବଂ ବାତ୍ୟା ପୂର୍ବରୁ କିଛି ଆଭାସ ମିଳିନଥିଲା ଯେ ଏତେ ବଡ଼ ମହାବାତ୍ୟା ହେବ ବୋଲି। ସେଥିପାଇଁ ସରକାରର ଯେଉଁ ପ୍ରିକସନ୍ ନେବା କଥା ସେ ସବୁ ନେଇପାରିନଥିଲା, ଗୋଟେ ଅଚାନକ ହେଇଥିଲା। ଆଜିକାଲି 99 ପରେ ଯେତେ ପ୍ରକାର କାଲାମିଟିଜ ଆସିଛି, ଫାଇଲିନ୍ କୁହନ୍ତୁ, ପୁଣି ଏବେ କ୍ୟାଣ୍ଟ ଆସିବା କଥା ଆସୁଛି, ଏଇଟା ସମ୍ଭବ ହେଇପାରେ। ଯଦି ଆମେ ତା ପୂର୍ବରୁ ପ୍ରିକସନ୍ ନ ନେବା, ତାହେଲେ ନିଶ୍ଚିତ ସେଇଟା ଆସିବ। କାରଣ ଫାଇଲିନ୍ ସମୟରେ ଆପଣ ଦେଖିଥିବେ, ତା ପୂର୍ବରୁ ନିର୍ଦ୍ଦେଶ ହେଇଥିଲା ଏବଂ ସରକାର ପାଖରେ ଖବର ଥିଲା ଏବଂ ସେ କିଛି ପରିମାଣରେ ସରକାର ତାର ପ୍ରିକସନ୍ ନେଇଥିଲା। ସେଥିପାଇଁ ଆମେ ସେଥିରେ ଆମେ ସରକାରକୁ ଧନ୍ୟବାଦ ଦେବା, କିଛିଟା ପରିମାଣରେ ନେଇଥିଲେ। କିନ୍ତୁ ଯେ ଫାଇଲିନ୍ ପରେ ପୁଣି ଗୋଟେ ଆସୁଛି 3 ବର୍ଷ ପରେ କ୍ୟାଣ୍ଟ, ଏଇଟାକୁ ଆମେ ଏଡ଼େଇ ପାରିବା ନାହିଁ ଏଇଥିପାଇଁ ଯେ ଫାଇଲିନ୍ ଭଳିଆ ନ ହେବ କାହିଁକି। ସେଥିପାଇଁ ସରକାରର ଯେଉଁ ପ୍ରସ୍ତୁତି ହେବା କଥା, ମୁଁ ଭାବୁଛି ଟିଭି ମିଡ଼ିଆ ଆପଣଙ୍କର ଯେଉଁ 2 ଦିନ ହେଲା ଯାହା ଆସୁଛି, ଖବର କାଗଜରେ ଆସୁଛି, ତାଙ୍କର ଯେଉଁମାନେ ସ୍ପୋକ୍ସ ପର୍ସନ ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ସବୁ ପ୍ରକାର ସମ୍ଭବ ନେଇଛି। ଭାଇ କହୁଥିଲେ, ମହେନ୍ଦ୍ର ଭାଇ, କିଛି ସମୟ ପୂର୍ବରୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅବିକା କ୍ଲବ ଘର ଆଉ କମ୍ୟୁନିଟି ସେଣ୍ଟରରେ ପରିଣତ ହେଇଛି, ତ ମୁଁ ଭାବୁଛି ସେଟା ଏକଦମ ସତ୍ୟ ଏବଂ ସେଥିପାଇଁ ଯେ ତା ର ପ୍ରିକସନ୍ ଏମାନେ ନେଉନାହାନ୍ତି। ସେ ଯେଉଁ ଭଳିଆ 99 ମସିହାରେ ଗଢ଼ା ହେଇଥିଲା ପରେ ବାତ୍ୟା ଆଶ୍ରୟସ୍ଥଳ, ସେ ସେଇଭଳିଆ ଅବହେଳିତ ଅବସ୍ଥାରେ ପଡ଼ିଛି। କିନ୍ତୁ ସରକାର ତାକୁ ମଧ୍ୟ ଧ୍ୟାନ ଦେଉନି। ଏବଂ ଯଦି ବି ଏଭଳିଆ ଗୋଟେ ବଡ଼ ବିପଦ ଆସେ, ହେଇଗଲା, ତାହେଲେ ତାଙ୍କୁ ପୁଣି ଲୋକଙ୍କୁ ନେଇକି ଗୋଟେ ରଖାହବ। Not only ଖାଲି ଆପଣ ଯେ କୋଷ୍ଟାଲରେ ବେଲ୍ଟରେ ଥରେ ହେଇଗଲା, ହେଇଥିଲା ବ୍ରହ୍ମପୁର ବୋଲି ଫାଇଲିନ୍, ସେଇ କିଛି ଲୋକଙ୍କୁ ଗୋଟେ ଫାଇଲିନ୍ଟା ଗୋଟେ ଦିଗ ଦେଇକି ପଳେଇଗଲା ବୋଲି ସେ ଅଳ୍ପ ଲୋକ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ଅଳ୍ପ ଲୋକ କ୍ଷତିଗ୍ରସ୍ତ ହେବ ବୋଲି ଜଣା ପଡ଼ିଥିଲା। କିନ୍ତୁ ଯଦି ହୋଲ୍ କୋଷ୍ଟାଲ କଥା ଚିନ୍ତା କରାହବ, ଆପଣ ବାଲେଶ୍ୱରଠୁ ଗଞ୍ଜାମ ପର୍ଯ୍ୟନ୍ତ ଯଦି ସେଇଭଳିଆ ବଡ଼ ବିପଦ ଆସେ, ତାକୁ ମୁକାବିଲା କରିବା ପାଇଁ ମୁଁ ଭାବୁଛି ସରକାରଙ୍କ ପାଖରେ ଅବିକା ସେତିକି ପ୍ରସ୍ତୁତି ବିଲକୁଲ ନଜର ଆସୁନି। କାରଣ ନଜର ଆସିଥିଲେ ସେ ଗୋଟେ ଖାମଖିଆଲି ଭାବେ ବର୍ତ୍ତମାନ ସେ ଜିନିଷଟାକୁ ମିଡ଼ିଆ ଆଗରେ କୁହନ୍ତେନି। ତ ତାର ପ୍ରିକସନ୍ ଖାଲି ଯେ କଲେକ୍ଟର ଏସ୍ପିଙ୍କୁ ଏତିକି ଖବର ଦେଇଦେଲେ ଯେ ହବନି କି ସରକାର ଏଇଠି ରିଲିଫ କମିଶନର ବସିକି ତାର କୋଅର୍ଡିନେସନ ମିଟିଂ କରିଦେଲେ ଖାଲି ହବନି। ତା ପାଇଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ କରିବା କଥା କାମ, ସେ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଭାବୁଛି 2-3 ଦିନ ଭିତରେ ବି କିଛି ହେଇନି। ଆଉ ଆଗକୁ 2 ଦିନ ପରେ ଏ ଘଟଣା ଘଟିବାକୁ ଯାଉଛି, ତା ଭିତରେ କ'ଣ ହେଇଯିବ ଯେ ଅଧିକା କିଛି ହେଇଯିବ ସେ ଜଣାପଡ଼ୁନି। କିନ୍ତୁ ସରକାର ସବୁବେଳେ ପ୍ରତ୍ୟେକ ଜିନିଷକୁ ଯେମିତି ଖାମଖିଆଲି ନେଉଛନ୍ତି, ଏଇ ଜିନିଷଟାକୁ ମଧ୍ୟ ଖାମଖିଆଲି ନେଉଛନ୍ତି। ମୁଁ ଭାବୁଛି ଓଡ଼ିଶା ପାଇଁ ସେଭଳିଆ ବିପଦ ନ ଆସୁ, ସେଥିପାଇଁ ନ ଆସିଲେ।
ନାଇଁ ନରେଶ ବାବୁ, ଆପଣଙ୍କୁ ଲାଗୁଛି ଯେ ଫାଇଲିନ୍ ଘଟଣାରେ ଯେ ଯେଉଁମାନେ ସହାୟତା ପାଇନାହାନ୍ତି, ଯେଉଁ ଉପକୂଳବର୍ତ୍ତୀ ଅନେକ ଲୋକ ସହାୟତା ପାଇନାହାନ୍ତି, ଯେଉଁମାନଙ୍କ ଭିତରେ ଅସନ୍ତୋଷ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପ୍ରତି ଅଛି ଯେ ସରକାର କହିଥିଲେ ସହାୟତା ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସହାୟତା ଦେଇନାହାନ୍ତି, କିନ୍ତୁ ସରକାର ଫାଇଲିନ୍କୁ ନେଇ ବାହାଦୁରୀ ମଧ୍ୟ ନେଇଛନ୍ତି, ବାହା ବାହା ନେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାରିଫ ଶୁଣିଛନ୍ତି, ବାହାର ଅନ୍ୟ ଦେଶ ମଧ୍ୟ ତାରିଫ କରିଛି ଫାଇଲିନ୍କୁ କିଭଳି ଭାବେ ରାଜ୍ୟ ସରକାର ମୁକାବିଲା କରିପାରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାର ଉପରେ ଦୋଷ ଲଦିଲେ ଯେ କେନ୍ଦ୍ରୀୟ ଅର୍ଥ ଆସିପାରିନାହିଁ, ଯେଉଁଥିପାଇଁ ଫାଇଲିନ୍ ସହାୟତା ସାଧାରଣ ଲୋକଙ୍କୁ ଦିଆଯାଇପାରୁନି, କିନ୍ତୁ କେନ୍ଦ୍ର ସରକାରଙ୍କ ଅର୍ଥ ଆସିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସହାୟତାର ରାଶି ଲୋକ ପାଇପାରିନାହାନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ଘାରିକି ରହିଛି ଏବଂ ବର୍ତ୍ତମାନ ସେମାନଙ୍କ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କୁ ସହଯୋଗ କରିବେ ନାହିଁ, ଏ ଜିଦ୍ ତାଙ୍କ ଭିତରେ ଆସିଲାଣି। ଯେତେ ବଡ଼ ବାତ୍ୟା ହଉ କିନ୍ତୁ ଆମେ ଘର ଛାଡ଼ିବୁ ନାହିଁ, ଯେତେ ବଡ଼ ବାତ୍ୟା ଆସୁ, ଯେତେ ବଡ଼ ପବନ ଆସିଲେ ମଧ୍ୟ ଆମେ ସରକାରଙ୍କ କଥା ଶୁଣିବୁ ନାହିଁ। ଏଇଭଳି ମନୋବୃତ୍ତି କାହିଁକି ଲୋକମାନଙ୍କ ଭିତରେ ଆରମ୍ଭ ହୋଇଛି?
ଦେଖନ୍ତୁ, ଏଥିରେ ଦିଟା କଥା ଆସୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତାଙ୍କ ଭିତରେ ସମନ୍ୱୟ ବିଗତ 2.5 ବର୍ଷ ଭିତରେ ନାହିଁ। ସିଏ ଦୋଷ ଦଉଛନ୍ତି, ଆମେ ଫାଇଲିନ୍ ପଇସା ପଠେଇଥିଲୁ, ଆପଣ ଆମକୁ ୟୁଟିଲାଇଜେସନ ଦେଇନାହାନ୍ତି, ଖର୍ଚ୍ଚ ହେଇପାରିନି। ଇଏ କହୁଛନ୍ତି ସରକାର ଆମକୁ ଦେଲେନି, ଆମେ ସେଥିପାଇଁ ଯାହା କମିଟମେଣ୍ଟ କରିଥିଲୁ ତା ବାଣ୍ଟି ପାରିନାହୁଁ। ଏଥିରେ ଦୁଇ ସରକାରକୁ ଆମେ ଦୋଷ ଦେବା, ଖାଲି ଏଇଠି ବିଜେଡିକୁ ଦେଇଦେଲେ ହେବନି। ବିଜେପି ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ରାଜ୍ୟ ସରକାର ମଧ୍ୟ ଦାୟୀ। ସେଥିରେ ସେମାନେ ତ ନିଜେ କରପସନରେ କେନ୍ଦ୍ର ସରକାର ରାଜ୍ୟ ସରକାର ଆଜ୍ଞା ଡୁବିକି ରହୁଛନ୍ତି। ସେଥିରେ ବାତ୍ୟା ଥଇଥାନ ଯାହା ହେଇଗଲା ହେଇଗଲା, ଯେତିକି ଆସିଥିଲା ଫାଷ୍ଟ ଫେଜ୍ରେ ସେତିକି ବଣ୍ଟା ହେଇଗଲା, ଆଉ ସେକେଣ୍ଡ ଫେଜ୍ରେ ପଇସା ଆସିବ, ଆପଣ ପୁଣି ଲୋକଙ୍କୁ ବାଣ୍ଟିବେ। ସେ ତ ଆକାଶ କଇଁଆ ଚିଲିକା ମାଛ, ସେ କେବେ ହେଇନି କି ହେଇପାରିବ ନାହିଁ। ଏବଂ ସେଥିରେ ସରକାର ପୁରା ମାନେ ଦୋଷୀ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ଏଥିରେ ଅପାରଗତ ଅଛନ୍ତି ଏ ପଇସାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଆପଣ ତ ବାରମ୍ବାର ବହୁତ ପ୍ରକାର ଡିସ୍କସନ୍ ଉପରେ ହେଇଛି, ନ୍ୟୁଜ୍ ଲଗାତାର 6 ମାସ ବର୍ଷେ ଚାଲିଲା, ଫାଇଲିନ୍ ପଇସା କୁଆଡ଼େ ଗଲା, କେତେ ପଇସା ଖର୍ଚ୍ଚ ହେଲା, କେତେ ପଇସା କଣ ହେଲା।
ନାଇଁ, ଏଭଳି ପରିସ୍ଥିତିରେ ଯଦି ପ୍ରଶାସନକୁ, ସରକାରଙ୍କୁ ସାଧାରଣ ଲୋକ ସହଯୋଗ ନ କରିବେ, ନିଶ୍ଚିତ ଭାବେ ଗୋଟେ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିବ ନା ନାହିଁ?
ଦେଖନ୍ତୁ, ପ୍ରଶାସନକୁ ସହଯୋଗ, ତାଙ୍କ ଖିଲାପରେ ଲେଖିବା, କହିବା ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ହବ ମିଡ଼ିଆ। ସେଠି ଆପଣମାନେ ଯଦି ସେଇ କଥାଟାକୁ ବେଶୀ ଖୁଲାସା ପର୍ଦ୍ଦାଫାଶ କରିବେ, ତାହେଲେ ମୁଁ ପବ୍ଲିକ ସଜାଗ ହେବେ। ପବ୍ଲିକ ସଜାଗ ହେଲେ ସରକାର ଉପରେ ଆଟାକ୍ ହେବ କରିବେ ଏବଂ ସରକାର ସେଇଦିନ ତାର ନିଦ ଭାଙ୍ଗିବ। ସେଥିପାଇଁ ନିହାତି ବହୁତ ବଡ଼ ଭୂମିକା
ସୁଧୀର ମହାନ୍ତି ଆମ ସହିତ ଯୋଗ ଦେଇଛନ୍ତି। ସୁଧୀର ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବାତ୍ୟାର ପବନର ଗତି ପାଖାପାଖି 65 କିଲୋମିଟର ଘଣ୍ଟାକୁ ରହିବ ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ସମୀକ୍ଷା କରିବେ, ହେଲିକପ୍ଟର ବୁଲିବ ଏବଂ ସରକାରୀ ସହାୟତା ମଧ୍ୟ ବଣ୍ଟନ ହେବ। ଏ ଗୋଟେ ବଡ଼ ରାଜନୀତି ମଧ୍ୟ ଆଗକୁ ହେବ, କାହିଁକି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ସରକାର ଏଥିରେ ବଡ଼ ଶ୍ରେୟ ନେଇପାରନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ ଅସନ୍ତୋଷ ବର୍ତ୍ତମାନ ଉପକୂଳବର୍ତ୍ତୀ ସାଧାରଣ ଜନତାଙ୍କ ଭିତରେ ତିଆରି ହେଇଛି, ସେ ଅସନ୍ତୋଷ ହେଉଛି ଯେ କୁଆଡ଼େ ଗଲା ଫାଇଲିନ୍ର ଅର୍ଥ, ତାକୁ ନେଇ ଅସନ୍ତୋଷ ଆରମ୍ଭ ହେଇଛି ଏବଂ ସରକାର, ରାଜ୍ୟ ସରକାର ଯାହାକୁ ନେଇ ଏଡ଼େଇ ଦେଉଥିଲେ ଯେ କେନ୍ଦ୍ରୀୟ ଅର୍ଥ ଆସିନାହିଁ, ଯେଉଁଥିପାଇଁ ସାଧାରଣ ଗରିବ ଲୋକଙ୍କୁ ଦିଆଯାଇପାରେ ନାହିଁ, କିନ୍ତୁ କେନ୍ଦ୍ରୀୟ ଅର୍ଥ ଆସି ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ରାଶି ପାଇନାହାନ୍ତି। ସେମାନଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଯାହାକୁ ନେଇ ସରକାର ସଜାଗ ଅଛନ୍ତି ବୋଲି କହୁଛନ୍ତି ଏବଂ ସରକାର କହୁଛନ୍ତି ତୁରନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁମାନେ ସ୍ଥାନାନ୍ତରିତ ହେବେ ସେମାନଙ୍କର ଗୋଟିଏ ଜିଦ୍ ଯେ ଆମକୁ ସରକାର ଭୁଆଁ ବୁଲାଉଛନ୍ତି, କୌଣସି ମତରେ ଆମେ ଘର ଛାଡ଼ିବୁ ନାହିଁ, ଆମେ ଗାଁ ଛାଡ଼ିବୁ ନାହିଁ, ଯାହା ବି ହେଇଯାଉ ଆମେ କୌଣସି ପ୍ରକାରର କଥା ସରକାରଙ୍କର ଶୁଣିବୁ ନାହିଁ। ଏଭଳି କ୍ଷେତ୍ରରେ ସରକାର କେମିତି ମୁକାବିଲା କରିବେ?
ବର୍ତ୍ତମାନ ସରକାର ନିର୍ଦ୍ଦିଷ୍ଟ ନାହାନ୍ତି ଯେ ପ୍ରକୃତ କେଉଁ ପ୍ରକାର ବର୍ଷା ହେବ ବା ବାତ୍ୟା ହେବ, କେତେ ସ୍ପିଡ଼ରେ ପବନ ବହିବ, କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ମାତ୍ରା କେତେ ରହିବ, ତାହା ସ୍ପେକୁଲେସନ୍ ଉପରେ ଚାଲିଛି। କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କ ପାଖରେ ନାହିଁ। ସରକାର କେବଳ ଚାଷୀମାନଙ୍କୁ ବା ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ଆମେ ଆଲୋଚନାରେ ବର୍ତ୍ତମାନ ହେଲା ଯେ ଏଇରେ ବି ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ହେଇଛି, ସେ ବିଭିନ୍ନ ଜାଗାରେ ହେଇଛି। ବର୍ଷା ଯେତେବେଳେ ଇମିଡ଼ିଏଟଲି ହେଇଯିବ, ସେତେବେଳେ ସାଧାରଣ ଲୋକମାନେ ଗାଁ ଗଣ୍ଡାରୁ ସେଠିକି ଯାଇପାରିବେନି ଏବଂ ସେଠିକି ଇଲେକ୍ଟ୍ରିକ୍ ପାଣି ଯଦି ନ ରହିବ ବା ଖାଦ୍ୟ ସେଠି ମହଜୁଦ ହେଇ ନ ରହିବ, ତାହେଲେ ସେ ଗଲେ ବି ମଧ୍ୟ, ଘର ଛାଡ଼ିକି ଗଲେ ବି ମଧ୍ୟ ସେଠି କିଛି ଖାଇବାକୁ ପାଇବେନି। ସେଠି ତାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇପଡ଼ିବ। ତେଣୁ ସରକାରଙ୍କ ପାଖରେ କିଛି ବର୍ତ୍ତମାନ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ଏବଂ କେବଳ ତର୍ଜମା କରିବାରେ ବେଳ ଯାଉଛି। ଏବଂ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ଯେଉଁଭଳି ଭାବରେ ବାତ୍ୟା ହେଇଥିଲା ଏବଂ ସେତେବେଳେ ଏତେ ପ୍ରକାର ସଚେତନତା ନଥିଲା, ଲୋକମାନେ ଗାଁ ଗଣ୍ଡା ଛାଡ଼ିକି ଯିବା ପରେ ନଥିଲା। ଆଜି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ହେଇଛି, କହିଛି କେନ୍ଦ୍ର ସରକାର କରିଛନ୍ତି କି ଅନ୍ୟାନ୍ୟ କରିଛନ୍ତି, ସେତେବେଳେ 99 ମସିହା ବେଳେ ନଥିଲା। ଏବଂ ଏ ଯେତେ ଗୁଡ଼ିଏ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ହେଇଛି ଓଡ଼ିଶାରେ, ସେ 99 ମସିହା ବାତ୍ୟା ସାଙ୍ଗେ ୟାକୁ ସମାନ କରାଯାଇ ପାରିବନି। ତେଣୁ ରାସ୍ତାଘାଟର ସୁବିଧା ନଥିଲା ସେତେବେଳେ, ଆମର ଯେଉଁ ମିଡ଼ିଆ ନଥିଲା ଏତେ ସଚେତନ ଏବଂ ଲୋକମାନଙ୍କୁ ସଚେତନତା କରାଯାଇ ନଥିଲା, ସଜାଗ କରାଯାଇ ପାରିନଥିଲା ଆଗରୁ। ତେଣୁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଏବଂ ଗୋଟେ ବଡ଼ ଧରଣର ବାତ୍ୟା। ତେଣୁ ଯେଉଁ ନବୀନ ବାବୁ କହୁଛନ୍ତି ଯେ ସେ ବହୁତ ଗୁଡ଼ିଏ ବାତ୍ୟାକୁ ଭଲ ଭାବରେ ମିଟ୍ କରିଛନ୍ତି, ଆଦୌ ନୁହେଁ। କାରଣ ସେ ବାତ୍ୟା ସେଇ ଧରଣର ବାତ୍ୟା ହେଇଛି କି? ତେଣୁ ସେଇ ଧରଣର ବାତ୍ୟା ହେଲେ ସେଇ ଅବସ୍ଥାରେ କ'ଣ ହେଇଥାନ୍ତା? ତେଣୁ ଏଇଲା ଆମେ ନିର୍ଦ୍ଦିଷ୍ଟ ଆଇଲେ ଟଙ୍କା କେନ୍ଦ୍ର ସରକାର ଦେଲେ ବି ମଧ୍ୟ ଲୋକମାନେ ପାଇପାରିନାହାନ୍ତି। ଇଏ ଦୋଷ କେନ୍ଦ୍ରକୁ ଦୋଷ ଦେଉଛି ରାଜ୍ୟ ଯେ ଆମକୁ ବହୁ ପଛରେ ଦେଲା। କେନ୍ଦ୍ର କହୁଛି ତୁମେ ଯାହା ୟୁଟିଲାଇଜେସନ୍ ଦେଲା ଆମେ ସେଇ ଅନୁଯାୟୀ ଦେଲୁ, କଣ୍ଡିସନ୍ ମୁତାବକ, ତୁମକୁ ଆଗତୁରା କାହିଁ ଦେଇଥାନ୍ତୁ, ତୁମକୁ ଅନ୍ୟ ଆଡ଼େ ଖର୍ଚ୍ଚ କରିବାକୁ ଆମେ ଦେଇଥାନ୍ତୁ। ତେଣୁ ସେ ଯାହା ହଉ, ଏଇଲେ ବର୍ତ୍ତମାନ ଯାହା ଲୋକଙ୍କର ଆଲୋଚନା, କିଛି ଚାଷୀ କହୁଛନ୍ତି ଭଗବାନ ଅଳ୍ପ ବର୍ଷା ହଉ, ତେଣୁ ଧାନ ଉଠିଯିବା ପାଇଁ ସୁବିଧା ହେବ, ନହେଲେ ଧାନ ପଡ଼ିଯିବ ତଳେ। କିଛି ରାଜନୈତିକ କର୍ମୀ ଚିନ୍ତା କରି ଭଗବାନ କହୁଛନ୍ତି, ପ୍ରଭୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଅନ୍ତତଃ ଗୋଟେ ବାତ୍ୟା ଦରକାର, ନହେଲେ ଆମ ଅବସ୍ଥା ଭଲ ରହିବନି। ଆମେ ପଞ୍ଚାୟତ ଇଲେକ୍ସନ ଯାହା ଖର୍ଚ୍ଚ ବାର୍ଚ୍ଚ କରିବୁ, ଆଉ ବାକି ବିରୋଧୀ ଦଳକୁ ମଡ଼େଇ ଦେବା ପାଇଁ ସମୁଦାୟ ଆମେ କିଭଳି ଭାବରେ ପାଇବୁ ଅଧିକା, ସେ ବି ଭଗବାନଙ୍କୁ ଡାକୁଛନ୍ତି। ତେଣୁ ଏ ବାତ୍ୟା ଆଶ୍ରୟସ୍ଥଳୀକି ଲୋକେ ଯାଆନ୍ତୁ କି ନହେଲେ ତାଙ୍କୁ ଚୁଡ଼ା ଚାଉଳ ପାଣି ଇଲେକ୍ଟ୍ରିକ୍ ଦିଆଯାଉ ନ ଦିଆଯାଉ, ତାଙ୍କର ବାତ୍ୟା ଯଦି ହେଲା ତା ଦେହରେ ତାଙ୍କର କେତେ ଲାଭ ହେବ, ସେଥିପାଇଁ ସେ ସଚେତନ ଅଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ସରକାର ଚିନ୍ତା କରୁଛନ୍ତି ଯେ ଯଦି ଏଇଭଳି ଭାବରେ ଗୋଟେ ବାତ୍ୟା ହେଇଯାଏ, ଲୋକଙ୍କର ଯାହା କ୍ଷତି ହେବ ନ ହେବ, ଆମେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ଜିନିଷ କେନ୍ଦ୍ରରୁ ପାଇକିରି ଅନ୍ୟ ଦେଶରୁ ପାଇକିରି ଆଣିକିରି ଲୋକମାନଙ୍କୁ ତାକୁ ଦେଇକିରି ଅନ୍ତତଃ ପକ୍ଷେ ଏଇ ନିର୍ବାଚନ ବୈତରଣୀଟା ପାରି ହେଇଯିବ। ତେଣୁ ଇଏ ଯେଉଁମାନେ କହୁଛନ୍ତି ଅଫିସରମାନେ ଆଦୌ ସଜାଗ ନାହାନ୍ତି, କୌଣସି ଜାଗାରେ ତତ୍ପରତା କିଛି ନାହିଁ।
ଚୁଡ଼ା, ଚାଉଳ ଇତ୍ୟାଦି ଯାହା ଦିଅନ୍ତା। ଆଉ ମାତ୍ର 40 ଆୱାର୍ସ, 24 ଆୱାର୍ସ, କିଏ କହିବନି କେଉଁ ମୁହୂର୍ତ୍ତରେ ଆସିବ। କିନ୍ତୁ ବର୍ତ୍ତମାନ କେବଳ ଏଇ ମିଡ଼ିଆ ମାନଙ୍କ ଜରିଆରେ ପ୍ରଚାର କରିବା ବ୍ୟତୀତ, ସେକ୍ରେଟାରୀ ଗୋଟେ ଅଛି, ଗୋଟେ ମିଟିଂ କରିବା ବ୍ୟତୀତ ଏବଂ କଲେକ୍ଟରକୁ ଖଣ୍ଡେ ଖଣ୍ଡେ ଚିଠି ଲେଖିଦେଇ କାହାକୁ ଛୁଟି ଆଜି ନ ଦିଆଯିବା ପାଇଁ ତତ୍ପରତା କରିବା ବ୍ୟତୀତ ଆଉ କିଛି ହେଇନି। ଯଦି ଭଗବାନ ନ କରନ୍ତୁ, ଇଏ ଯୋଉ ଭଳିଆ ପ୍ରସ୍ତୁତି ୟାଙ୍କର ଦେଖାଉଛନ୍ତି, ଯଦି ବାତ୍ୟା ବଡ଼ ଧରଣର ହେଇଯାଏ, ତାହେଲେ ଏ ରାଜ୍ୟବାସୀ 99 ଠୁ ଯେ ଆଉ ଦୁଃଖରେ ନ ପଡ଼ିବେ, ସେଟା କିଏ କହିବ? କାରଣ ସେଥିପାଇଁ ପ୍ରସ୍ତୁତି ଆଦୌ ନାହାନ୍ତି।
ନାଇଁ, ବର୍ତ୍ତମାନ ସୁଧୀର ବାବୁ, ଆପଣ କେମିତି ଦେଖୁଛନ୍ତି, ରିଲିଫ ସହାୟତା ଆଗକୁ ଗୋଟେ ବଡ଼ ଧରଣର ରାଜନୀତି ସୃଷ୍ଟି କରିବ କି? ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ରାଜ୍ୟ ସରକାର କିଏ କେତେ ରିଲିଫ ବାଣ୍ଟି ପାରିବେ ଏବଂ ରାଜ୍ୟ ସରକାରଙ୍କ ରିଲିଫ ରାଜନୀତି ଏଠି ଦେଖିବାକୁ ମିଳିବ କି?
ମୁଁ ପରା ସେଇ କଥା କହିଲି।
ଏ ଗୋଟେ ବଡ଼ ସୁଯୋଗ ରାଜ୍ୟ ସରକାରଙ୍କ ପାଇଁ ଆସିଛି କି?
ରାଜ୍ୟ ସରକାର ପାଇଁକି ଆସିଛି, ବିଜୁ ଦଳତାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ତାଙ୍କ ପାଇଁ ବି ଆଇଛି। ପଞ୍ଚାୟତ ନିର୍ବାଚନ ବୈତରଣୀରେ ଇଏ ଡଙ୍ଗା ସଦୃଶ କାମ ଦେବ। ଯୋଉ ପଇସା ଆସିବ, ସେ ସବୁ ଡଙ୍ଗାରେ ପାରି ହେବା ପାଇଁ ଶାସକ ଦଳ ତାକୁ ବ୍ୟବହାର କରିବେ। ତେଣୁ ତାଙ୍କର ଚିନ୍ତା କିଛି ନାହିଁ, ଲୋକର କ'ଣ କ୍ଷତି ହେବ ସେଥିପାଇଁ ସେ ବ୍ୟସ୍ତ ନୁହନ୍ତି। ତାଙ୍କୁ କେତେ ଲାଭ ମିଳିବ, 2-3 ବର୍ଷ ଆଣି ହେଇନି କିଛି। ତେଣୁ 3 ବର୍ଷ ପରେ ପଞ୍ଚାୟତ ନିର୍ବାଚନଟା ଆସିଛି, ତାଙ୍କର ଅନ୍ତତଃ ପକ୍ଷେ ଗୋଟେ ନିହାତି ବାତ୍ୟା ଦରକାର। କିନ୍ତୁ ଭଗବାନଙ୍କୁ ଲୋକ ଶହ ଶହ ଲୋକ ଡାକୁଛନ୍ତି, ପ୍ରଭୁ ଆମକୁ ଯେତିକି ବର୍ଷା ହେଉଛି ହଉ, କିନ୍ତୁ କ୍ଷତି କିଛି ଧାନ ଚାଷର କିଛି ନ ହଉ ଏବଂ ଆମକୁ ଅନ୍ତତଃ ପକ୍ଷେ ଅଳ୍ପକେ ଏ ବାତ୍ୟା ଚାଲିଯାଉ। ତେଣୁ ଦୁଇ ଗ୍ରୁପ ଲୋକ ଦୁଇଟା କଥା ଭଗବାନଙ୍କୁ ଚିନ୍ତା କରନ୍ତି। ଭଗବାନ ତ ସବୁରି ଲୋକ, ତେଣୁ ଯାହା ବିଚାର କରିବା କଥା କରିବେ ଆଉ।
ନିଶ୍ଚିନ୍ତ।
କିନ୍ତୁ ସରକାର କିଛି
ମହେନ୍ଦ୍ର ବାବୁ, ଆପଣ କେମିତି ଦେଖୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବର୍ତ୍ତମାନ ଯଦି ବାତ୍ୟା ଆସେ ବହୁତ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଆକାଶରେ ହେଲିକପ୍ଟର ଉଡ଼ିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସମୀକ୍ଷା କରିବେ, ରିଲିଫ ବଣ୍ଟନ ହେବ ଏବଂ ରିଲିଫ ବଣ୍ଟନକୁ ନେଇ ମଧ୍ୟ ଏକ ରାଜନୀତି ମଧ୍ୟ ସୃଷ୍ଟି ହୋଇପାରେ, କାହିଁକି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି। ସେଥିପାଇଁ ସରକାରରେ ଥିବା ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବେ ପୁରା ଦମରେ ପ୍ରସ୍ତୁତ ହେଉଥିବ ଯେ କିଭଳି ଭାବେ ଏହାକୁ ମୁକାବିଲା କରାଯାଇପାରିବ ଏବଂ ରିଲିଫ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବ, ଯଦ୍ୱାରା ଏକ ଜନମତ ସୃଷ୍ଟି ହେବ ବିଜୁ ଜନତା ଦଳ ପାଇଁ।
ନିଶ୍ଚିତ ରୂପେ ଯାହା ସୁଧୀର ଭାଇ କହିଲେ, ଏଠି ଯଦି ବାତ୍ୟା ହୁଏ, ଶାସକ ବର୍ଗ ପାଇଁ ଏକ ସୁଯୋଗ ସୃଷ୍ଟି କରିବ ତାଙ୍କର ପପୁଲାରିଟି ଗେନ୍ କରିବା ପାଇଁ। ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଆପଣ ଦେଖିବେ 3-4 ଦିନ ଧରିକି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ପ୍ରଚାର କରୁଛନ୍ତି ତାଙ୍କ କାର୍ଯ୍ୟକ୍ରମକୁ ବିଭିନ୍ନ ଜିଲ୍ଲା ବୁଲିକିରି, ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗୋଟେ ଗୋଟେ ଜିଲ୍ଲାରେ ବିଜେଡ଼ିକୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି। ଏ ପ୍ରକାର ଯେଉଁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, କାଲି ଆଠଗଡ଼ରେ ବିରୋଧ କରାହେଇଛି ବିଜେଡ଼ିକି। ତେଣୁ ଯଦି ବାତ୍ୟା ତା ଭିତରେ ଆସେ, ତାଙ୍କ ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କରିବ। ବାତ୍ୟାରେ ଲୋକମାନଙ୍କୁ ଉଦ୍ଧାର କରାଯିବ ନା ମୁଖ୍ୟମନ୍ତ୍ରୀ ଯଦି ଯେଉଁଟା ଆପଣ କହୁଛନ୍ତି ହେଲିକପ୍ଟରରେ ବୁଲିକିରି ଅନୁଧ୍ୟାନ କରିବେ, ସେଇଟା ବଡ଼ କଥା ନୁହେଁ। ଏବଂ ନିଶ୍ଚିତ ରୂପେ ଶାସକ ଦଳର ଯେଉଁ ଲୋକମାନେ ଗାଁ ଗହଳି ରହିଛନ୍ତି, ସେ ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ଅନ୍ୟାନ୍ୟ ନେତା ହୁଅନ୍ତୁ, ସେଥିରୁ ତାଙ୍କୁ ମଧ୍ୟ ମାଲାମାଲ କରିବ। ଆପଣ ଦେଖିଲେ କଟକରେ ଫାଇଲିନ୍ ବେଳେ କିପରି କର୍ପୋରେଟର ମାନେ ରିଲିଫ୍ ଚାଉଳ ଖାଇଗଲେ, କେମିତି ଚାଉଳ ନେଇଗଲେ, ଏବଂ ଭୁବନେଶ୍ୱରରେ ସେହି ସମୟରେ ଯେଉଁ ରିଲିଫ୍ ସେଣ୍ଟର ଖୋଲା ହେଇଥିଲା ସେ ପଇସା ଗଲା କୁଆଡ଼େ, ଆଜି ଯାଏଁ ମଧ୍ୟ ଅଡ଼ିଟ୍ ହେଇନି, RTIରେ ମାଗିଲେ ମଧ୍ୟ ମିଳୁନି। ତେଣୁ ଏଇଟା ଶାସକ କଳରେ ଯେଉଁମାନେ ଥାଆନ୍ତି ତାଙ୍କୁ ଏଇଟା ସୁଯୋଗ ସୃଷ୍ଟି କରେ ପପୁଲାରିଟି ତାଙ୍କୁ ଦେବା ପାଇଁ, ଏବଂ ସେ ଫାଇଦା ନିଶ୍ଚିତ ରୂପେ ବିଜେଡ଼ି ନେବ। ସେଥିପାଇଁ ସେ ଇଣ୍ଟରନାଲି ମଧ୍ୟ ସଜାଗ ହେଉଥିବେ। କିନ୍ତୁ ଲୋକମାନଙ୍କୁ ମିଳିବ କ'ଣ? ଯେଉଁ ଲୋକମାନେ ଯେଉଁଟା ଫାଇଲିନ୍ରେ ଆପଣ ଦେଖିଲେ ଏପର୍ଯ୍ୟନ୍ତ ସହାୟତା ପାଇଲେନି, ଇଭିନ୍ 99 ମସିହା ବାତ୍ୟାରେ ବି ଆଜି ଯାଏଁ ବି ଲୋକମାନେ ଘର ପାଇନାହାନ୍ତି ଆମ୍ବିକି ପଞ୍ଚାୟତରେ। ଯିଏ ଗରିବ ଲୋକ, ଯାହାର କେହି ସାହାରା ନାହାନ୍ତି, ତା ପାଇଁ କିଏ ସୁପାରିଶ କରିପାରିବ ନାହିଁ, ସେ ମଧ୍ୟ ଆଜି ଯାଏଁ ଥଇଥାନ ହେଇନି। ଯାହା ପିଲା ଅନାଥ ହେଇଯାଇଛି, ଆଜି ଯାଏଁ ବି ସେ ସଠିକ୍ ଭାବେ ଅନାଥ ଯେଉଁ ଯୋଜନା ଅଛି ଯାହା ପାଇପାରିନି। ତେଣୁ ଶାସକ କଳଟା ଫାଇଦା ନ ନେଇକି ଲୋକଙ୍କ ପାଇଁ ଯେଉଁ ଷ୍ଟ୍ରାଟେଜି ହେବା ଦରକାର, ଲୋକଙ୍କୁ ଯେଉଁ ରେସ୍କ୍ୟୁ କରାଯିବା ଦରକାର, ଯେଉଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ରହିବା ଦରକାର। ସୁଧୀର ଭାଇ କହିଲେ ୟେସ୍, ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଗାଁରେ ହେଇଛି ଯେଉଁଟାକି ଯିବା ପାଇଁ ବାଟ ନାହିଁ, ଯେଉଁଟାକି ଇଲେକ୍ଟ୍ରିସିଟି କନେକ୍ସନ୍ ହେଇନି, ପାଣିର ସୁବିଧା ନାହିଁ, ପମ୍ପ ସେଟ୍ ନାହିଁ, ସବୁ ପ୍ରକାର ବ୍ୟବସ୍ଥା ହେଇଥିଲେ ବି ସେ ଗାଁ ଯିଏ ସରପଞ୍ଚ, ଯିଏ ଧନୀ ଲୋକ, ତା ପାଖରେ ଯାଇକି ସେ ଲଜିଷ୍ଟିକ୍ ଜିନିଷ ଗୁଡ଼ା ଯାହା ଦିଆହେଇଥିଲା ସାଇକ୍ଲୋନ୍ ସେଣ୍ଟରକୁ ତା ପାଖରେ ଦିଆହେଇଛି, କିନ୍ତୁ ସେ ହଲ୍ ଭିତରେ ଷ୍ଟକ୍ ରହିବା କଥା, ସେଇଟା ହେଇନି। ତେଣୁ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆଗରୁ ଅଛି, ନିଶ୍ଚିତ ରୂପେ ଶାସକ ଦଳ ଏଥିରୁ ଫାଇଦା ନେବ, ଏଥିରେ କିଛି ଦ୍ୱିଧା ନାହିଁ, ଏବଂ ତାକୁ ଭଲ ଭାବରେ ସେମାନେ ବ୍ୟବହାର କରିବେ। ତାଙ୍କର ଲୋକେ ମଲେ କି ଲୋକଙ୍କ ସମ୍ପତ୍ତି ନଷ୍ଟ ହେଲା ସେଇଟା ନୁହେଁ, ଆମେ କେମିତି ପାୱାର କ୍ୟାପଚର୍ କରିବୁ, ଆମେ କେମିତି ଦେଖେଇ ହେବୁ ଓଡ଼ିଶାରେ ଯେ ନବୀନ ସରକାର ଗୋଟେ ଭଲ ଗଭର୍ଣ୍ଣାନ୍ସ ଦେଉଛି। ସାଡ଼େ ଲୋକେ ଅନାହାରରେ ମରନ୍ତୁ, ଜାପାନୀ ଏନଫଲିସ୍ ମଶା କାମୁଡ଼ିକିରି 62ଟା ଛୁଆ ମଲାଣି, ଦରଦି ନଥାନ୍ତୁ, ଆଡ଼େ ଖାଇବାକୁ ଅପପୁଷ୍ଟି ନଗଡ଼ା ଭଳିଆ କଥା ହଉ, କିନ୍ତୁ ସେମାନେ ଚାହାନ୍ତି ଶସ୍ତା ପ୍ରଚାର ଲୋକଙ୍କ ଭିତରେ ଦେଖେଇବା ବା ମୁଖ୍ୟମନ୍ତ୍ରୀଙ୍କର ଧଳା ସାର୍ଟରେ କଳଙ୍କ ଲାଗୁନି, କେତେ କଳଙ୍କ ଲାଗୁଛି ଲୋକେ ମଧ୍ୟ ତାକୁ ଦେଖୁଛନ୍ତି, କିନ୍ତୁ ସେ ଦେଖେଇ ହେବେ ନିଶ୍ଚିତ ରୂପେ ଏଥିରୁ ସେ ଭରପୁର।
ନରେଶ ବାବୁ, ଇଏ ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ପ୍ରଭାବ ପକେଇବ କି ରାଜ୍ୟ କଂଗ୍ରେସ ଉପରେ?
ଦେଖନ୍ତୁ, ଯେଉଁ କଥା ସେ ଲଗାତାର 2000 ମସିହାରୁ ସେମାନେ ପ୍ରତ୍ୟେକ ଜିନିଷକୁ ଯେଉଁଭଳି ଭାବେ ମୁକାବିଲା କରୁଛନ୍ତି ଏବଂ ତାର ଯେଉଁ ଫାଇଦା ନେଉଛନ୍ତି, ଆମେ କଲୁ କହିକି ସରକାରକୁ ବିଭିନ୍ନ ନିର୍ବାଚନ ସମୟରେ ସରକାର ଦଳ ହିସାବରେ ସବୁ ଯେଉଁମାନେ ଯେଉଁଭଳି ପଇସାକୁ ମିସୟୁଜ୍ କରିକି କ୍ଷମତା ବସୁଛନ୍ତି କ୍ଷମତାରେ, ସେଇଟା ଗୋଟେ କିଛିଟା ଅସମ୍ଭବ କଥା ନୁହଁ। ପୁଣି ଯେ ବାତ୍ୟାର ସେ ଫାଇଦା ନେବେ କି ଆଉ କେଉଁ ଫାଇଦା ନେବେ ନିର୍ବାଚନରେ, ସେଇଟା ତାଙ୍କ ପାଇଁ ସମ୍ଭବ ହେଇପାରିବ ନିଶ୍ଚିତ। କିନ୍ତୁ ସମ୍ଭବ ଗୋଟେ କଥା ମୁଁ ଛାଡ଼ି ଯାଇଥିଲି, ଆପଣ ଦେଖନ୍ତୁ ଯେଉଁ ଫାଇଲିନ୍ ହେଇଥିଲା 3 ବର୍ଷ ତଳେ, ସେଥିରେ ସବୁଠୁ ବୋଧେ କ୍ଷତିଗ୍ରସ୍ତ ହେଇଥିଲା ବଲାଙ୍ଗୀର ଜିଲ୍ଲା। ସେଥିରେ ବଲାଙ୍ଗୀରରେ ସବୁଠୁ ଆପଣଙ୍କର ଧାନ ଜମି ପୁରା ନଷ୍ଟ ହେଇଯାଇଥିଲା। ଏ ପର୍ଯ୍ୟନ୍ତ ତାଙ୍କର ସେଇଟା ପ୍ରତ୍ୟେକ କୌଣସି ଚାଷୀ ତାର ଫୁଲଫିଲ୍ ତାର ପୂରଣ ହେଇପାରିଲାନି, ତାଙ୍କର ଯୋଉ ଇଏ ହଉ ଲସ୍ଟା ଏପର୍ଯ୍ୟନ୍ତ ପାଇଲେନି। କିନ୍ତୁ ସେଇ କଥାଟା ଏପର୍ଯ୍ୟନ୍ତ ସରକାର, ଭାଇ ସମସ୍ତେ ଜାଣିଥିବେ, ଆପଣମାନେ ଜାଣିଥିବେ ସେ ଏତେ ଫାଇଲିନ୍ କଥା। ତେଣୁ ଫାଇଲିନ୍ ଆଫେକ୍ଟେଡ ହେଇଥିଲା ସବୁଠୁ ବଲାଙ୍ଗୀର। ବଲାଙ୍ଗୀର ଲୋକ ଏପର୍ଯ୍ୟନ୍ତ ଗୁହାରି କରୁଛନ୍ତି କି ଜିଲ୍ଲାପାଳ ପାଖରେ ଲଗାତାର। ମୁଁ ଭାବୁଛି 6 ମାସ ତଳେ, ବର୍ଷେ ତଳେ ବି ବସିଥିଲେ ଧାରଣାରେ ଯେ ଚାଷୀମାନେ ଆମକୁ କ୍ଷତିପୂରଣ, ଫାଇଲିନ୍ର କ୍ଷତିପୂରଣ। କିନ୍ତୁ ସେଇଟା କିଛି ନାହିଁ, ସରକାର ସେ କଥା କିଛି ଶୁଣିବାର ନାହିଁ। କିନ୍ତୁ ଏଇ ମୁକାବିଲା ପାଇଁ ଯୋଉ ପ୍ରିକସନ୍ ନେଇଥିଲା ଫାଇଲିନ୍ ପାଇଁ, ଏପର୍ଯ୍ୟନ୍ତ ଏଇଟା ନେଇନି। ସେ ଆମେ ସମସ୍ତେ କହୁଥିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ସୁଧୀର ଭାଇ, କିନ୍ତୁ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଏଭଳିଆ ବାତ୍ୟା କି ଆଉ ବି ବଡ଼ କାଲାମିଟି ନ ହଉ। କିନ୍ତୁ ତା ମାନେ ନୁହେଁ ସରକାର ଯୋଉ ପ୍ରକାର ମାନେ ଆଖି ବୁଜି ଆଖିରେ କପଡ଼ା ବାନ୍ଧିକି ବସିଛି, ସେଇଟା ଏକଦମ ଭୁଲ କଥା। ସେଥିରେ ତାଙ୍କର ଇନିସିଏସନ କିଛି ନାହିଁ ଏବଂ କଂଗ୍ରେସ ଦଳ ଏଟାକୁ ନିନ୍ଦା କରୁଛି ଏବଂ ଆମେ ଲୋକଙ୍କ ସାଙ୍ଗରେ ଅଛୁ ସବୁବେଳେ। ବିପଦ ଆସିଲେ ଆମେ ମୁକାବିଲା କାଲାମିଟି ସାଙ୍ଗରେ ଅଛୁ ଏବଂ ଲୋକଙ୍କ ସାଙ୍ଗେ ସହଯୋଗ କରିବୁ। ଏବଂ ଆମେ ମଧ୍ୟ କରିଥିଲୁ 99 ମସିହା ବାତ୍ୟାରେ, ସମସ୍ତେ ଜାଣିଥିବେ 99 ମସିହା ବାତ୍ୟାକୁ ଭଲ ଭାବେ କଂଗ୍ରେସ ଦଳ ମୁକାବିଲା କରିଥିଲା ଏବଂ ସେଇ ସମୟରେ ଜଣେ ରିଲିଫ କମିଶନର କରପସନରେ ଥିଲା ବୋଲି ଆମେ ତାଙ୍କୁ ସସ୍ପେଣ୍ଡ ତୁରନ୍ତ କରିଥିଲୁ ଏବଂ ବହିଷ୍କାର କରି ତାକୁ ପୁଣି ନୂଆ ରିଲିଫ କମିଶନର ଆପଏଣ୍ଟମେଣ୍ଟ କରିଥିଲୁ। ଏବଂ ସରକାର ଯେଉଁ ପ୍ରିକସନ ନେବା କଥା 99 ମସିହାରେ କଂଗ୍ରେସ ସରକାର ଥିଲାବେଳେ ନେଇଥିଲା। ଏବଂ ତାପରେ କ'ଣ ମହାବାତ୍ୟାର ପରେ ଯେଉଁ କଥା ଆସିଥିଲା, ସରକାରର ପ୍ୟାକେଜ ବାଜପେୟୀ ଗଭର୍ଣ୍ଣମେଣ୍ଟ ଥାଏ, ଏଠି ଯାହା ନବୀନ ବାବୁ କରିଥିଲେ ସେଇଟା ସମସ୍ତଙ୍କୁ ଜଣା। କିଛି ଆଉ ଏପର୍ଯ୍ୟନ୍ତ କହୁଥିଲେ ଆମର ଭାଇ ମହେନ୍ଦ୍ର ଭାଇ କହୁଥିଲେ ଯେ କିଛି ପଞ୍ଚାୟତ ଅଛି ଯେଉଁ ସମୟରେ ମହାବାତ୍ୟାରେ ଏତେ ଆଫେକ୍ଟେଡ ହେଇଥିଲେ, ଯେଉଁମାନେ ନିଡି ପିପୁଲ, ତାଙ୍କୁ ଏପର୍ଯ୍ୟନ୍ତ ମିଳିଲାନି, ଘର ଭଙ୍ଗା ପାଖରୁ ଆରମ୍ଭ କରିକି
ନିଶ୍ଚିତ ଭାବେ ଏ ଅସନ୍ତୋଷ ରହିବ, କିନ୍ତୁ ତାରି ଭିତରେ ଶାସକ ଦଳ ଏବଂ ବିରୋଧୀ ଦଳ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନା ନାହିଁ? ଶାସକ ଦଳ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଦମରେ ଲାଗିବେ ଯେ କିଭଳି ଭାବେ ରିଲିଫ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ରାଜ୍ୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେହେତୁ ନିର୍ବାଚନ ମଇଦାନକୁ ଓହ୍ଲେଇବେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ସେମାନେ ମଧ୍ୟ ସେତିକି ପ୍ରସ୍ତୁତ ହେବେ ନା ନାହିଁ? ସେମାନେ ମଧ୍ୟ ସାମ୍ନା କରିବେ ନା ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ବିପଦ ରାଜ୍ୟ ପାଇଁ ଆସୁଛି, ଗୋଟେ ବାତ୍ୟା। ବାତ୍ୟାକୁ ନେଇକି ରାଜନୀତି
ନାଇଁ, ବିପଦ ପଛରେ ରାଜନୀତି ହଉଛି ନା ନାହିଁ?
ଦେଖନ୍ତୁ, ବିଲକୁଲ ଦେଖନ୍ତୁ।
ମୋର ପ୍ରଶ୍ନ ହଉଛି, ଇଏ ଗୋଟେ ବଡ ବିପଦ ସାଧାରଣ ଲୋକଙ୍କ ପାଇଁ ହେଇପାରେ, ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ପାଇଁ ହେଇପାରେ, କିନ୍ତୁ ତାରି ଭିତରେ ଆପଣମାନେ ରାଜନୀତି କରୁଛନ୍ତି ନା ନାହିଁ?
ମୁଁ ସେଇ କଥା ଆପଣ ସମସ୍ତେ ମହେନ୍ଦ୍ର ଭାଇ ଏବଂ ସୁଧୀର ଭାଇ ଉଭୟ ଆଲୋଚନା କରିସାରିଛନ୍ତି ଏବଂ ସମସ୍ତେ ସେଇ ଆଲୋଚନାରେ ଭାଗ ନେଇଛନ୍ତି ଯେ ଏଥିରେ ରାଜନୀତି କରୁଛି ସରକାରୀ ଦଳ ଏବଂ ଆମେ ମଧ୍ୟ ସେଟାକୁ ମାନୁଛୁ ସେ ରାଜନୀତି କରୁଛି, କିନ୍ତୁ ରାଜନୀତି ଏଥିରେ କରିବା ଦରକାର ନାହିଁ। ଗୋଟେ ଏତେ ବଡ଼ ବିପଦ ଆସିବାକୁ ଯାଉଛି, ଆସି ସାରିଛି, ବିଗତ ଦିନରେ ତିନି ତିନି ଥର ଆସିଛି ଏବଂ ତାକୁ ମୁକାବିଲା ପାଇଁ ଏଥିରେ ପଲିଟିକ୍ସ କରିବା ଉଚିତ ନୁହଁ। ଏଥିରେ ଅଲ୍ ପାର୍ଟି ମିଟିଂ ଡାକିବା କଥା, ଏନଜିଓ ମାନଙ୍କୁ ଇନଭଲ୍ଭ କରିବା କଥା, ଯେଉଁମାନେ ସିଭିଲ ସୋସାଇଟିର ମେମ୍ବର ମାନଙ୍କୁ ଇନଭଲ୍ଭ କରିବା କଥା, ଏଥିରେ କୋଅର୍ଡିନେସନ ମିଟିଂ କରିବା କଥା। ସେଥିପାଇଁ ଯଦି ଖାଲି ସରକାର ବି ଆର ମୁକାବିଲା ଯଦି ଚାହିଁଲେ ବି କରିପାରିବନି, ଯଦି ବଡ଼ ବିପଦ ହେଇଯିବ ତାର ମୁକାବିଲା ମଧ୍ୟ ସରକାର କରିପାରିବନି। ସରକାର ପୁଣି ସହଯୋଗ ଲୋଡ଼ିବ civil society, NGO, general public, ଅନ୍ୟମାନଙ୍କୁ ପୁଣି ସହଯୋଗ ଲୋଡ଼ିବ ତା ବିପଦ ଆସିଲେ।
ସେଥିପାଇଁ ଏଥିରେ ଗୋଟେ ପ୍ରପର ଅଲ୍ ପାର୍ଟି ମିଟିଂର ଆବଶ୍ୟକତା ଅଛି। ସେଥିରେ ତ ସରକାର ନିଜେ ବସିକି ତାପରେ ଆଲୋଚନା ଠିକ ସେ କରିପାରୁନି। ନିଜେ ମୁଖ୍ୟମନ୍ତ୍ରୀ ତ ମିଡିଆକୁ ଏକା ଆସି କହିଦେଇକି ଘରକୁ ପଳାଉଛନ୍ତି, ସେ ପୁଣି ଅଲ୍ ପାର୍ଟି ମିଟିଂ କେତେବେଳେ କରିବେ? ସେଥିରେ ଏଥିରେ ସରକାରର
ନିଶ୍ଚିତ ଭାବେ। ସୁଧୀର ବାବୁ, ଯଦି ରିଲିଫ ବଣ୍ଟନରେ ଅନିୟମିତତା ଦେଖାଦିଏ, ତାହେଲେ ରାଜ୍ୟ ସରକାରଙ୍କର ସେଇ ଚିରାଚରିତ କଥା ଯେ କେନ୍ଦ୍ରୀୟ ଅବହେଳା କରାଗଲା, କେନ୍ଦ୍ର ସରକାର ଅର୍ଥ ଦେଲା ନାହିଁ, କେନ୍ଦ୍ର ସରକାର ଯେଉଁ ପରିମାଣରେ ଅର୍ଥ ଦେବା କଥା ସେଇ ପରିମାଣରେ ଅର୍ଥ ଦିଆଯାଇପାରି ନାହିଁ। ଏ ଦୋଷ ସିଧାସଳଖ ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଲଦି ଦେବେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନେ ଅସନ୍ତୋଷ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଯେ ଫାଇଲିନ୍ ସହାୟତା ଯେଉଁମାନେ ପାଇପାରି ନାହାନ୍ତି, ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ କିଭଳି ଭାବେ ରାଜ୍ୟ ସରକାର ସାମ୍ନା କରିବେ?
ବର୍ତ୍ତମାନ ଯେଉଁମାନେ ଫାଇଲିନରେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନେ ବହୁ ଲୋକ ବି ମଧ୍ୟ ଟଙ୍କା ତାଙ୍କର ଯେଉଁ ସାହାଯ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ତାକୁ ସରକାର ଦୃଷ୍ଟିକି ନ ଦେଇକରି ଆଜି ଯେଉଁ ନୂଆ ଜିନିଷଟା ଆସୁଛି, ଏଇ ଯେଉଁ ଆସିବ ବାତ୍ୟା, ତାକୁ ମୁକାବିଲା କରିବା କଥା। ଏବଂ ଆମେ ସବୁ କଥା ଦୋଷ ନ ଦେଇ ଆମେ ଗୋଟିଏ କଥା ଦେଖିବା, ଏହା ବିରୋଧୀ ଦଳ ପାଇଁ ବି ଗୋଟେ ସ୍କୋପ୍। କାରଣ ଯଦି କୌଣସି ମତେ ମାରପେଞ୍ଚ କରାଗଲା, ଆତ୍ମସାତ କରାଗଲା, ହଡ଼ପ କରାଗଲା, ତାହେଲେ ଯେଉଁ ଲୋକମାନେ ବିଜେଡ଼ି ବିଜେପିରୁ ହୁଅନ୍ତୁ, କଂଗ୍ରେସରୁ ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ଯେଉଁ ଦଳରୁ ହୁଅନ୍ତୁ, ସେମାନେ ଜନସାଧାରଣଙ୍କ ନିକଟରେ ଏ ଜିନିଷ ପହଞ୍ଚେଇବା ଦରକାର। ଏବଂ ଯଦି ପହଞ୍ଚେଇବାରେ କେଉଁଠି ମାରପେଞ୍ଚ ହେଲା, ସେଠି ଲୋକମାନଙ୍କୁ ସଚେତନ କରି ତାର ପ୍ରତିବାଦ କରିବା ଦରକାର। ତେଣୁ ଯେଉଁ ଯେଉଁ ପିଲାମାନେ ବା ଯେଉଁ ଯେଉଁ ଲୋକମାନେ, ଯେଉଁ କମ୍ ବୟସ୍କ ଯୁବକମାନେ ଅଧିକ ସଂଖ୍ୟାରେ ଅଛନ୍ତି, ସେ ଯେଉଁଠି ଏଠି ବିଜେଡ଼ିର ଲୋକମାନେ ଶାସନରେ ଯେଉଁମାନେ ଅଛନ୍ତି, ବିଜେଡ଼ି କଥା ମୁଁ, ଯିଏ ଶାସନରେ ଅଛନ୍ତି ଯେଉଁଠି, ସେ ଯେତେବେଳେ ମାରପେଞ୍ଚ କରିବେ, ସେ ଯିଏ ଯେଉଁ ଅଞ୍ଚଳରେ ଛିଡ଼ା ହେବାକୁ ଲକ୍ଷ୍ୟ ରଖିଛନ୍ତି, ଯଦି ସେଇ ଅଞ୍ଚଳ ଲୋକମାନଙ୍କ ପାଖକୁ ନିଜେ ଯାଇ ସଚେତନ କରେଇ ଯେଉଁମାନେ ହଡ଼ପ କରୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବେ। କାହିଁକିନା ସିଭିଲ ସୋସାଇଟି, NGO ନିଶ୍ଚୟ କରିବେ ପ୍ରତିବାଦ, କିନ୍ତୁ ୟାଙ୍କ ସଂଖ୍ୟା କେତେ? ଆପଣ ସାଙ୍କେତିକ ଭାବେ ଏମାନେ ପ୍ରତିବାଦ କରିବେ ନିଶ୍ଚୟ, ଚାହିଁବେନି। କିନ୍ତୁ ଯେଉଁମାନେ ବିରୋଧୀ ଦଳର ପଞ୍ଚାୟତ ନିର୍ବାଚନରେ ଭାଗ ନେବାକୁ ଚାହୁଁଛନ୍ତି, ଯାଉଛନ୍ତି, ସେମାନେ ଲୋକମାନଙ୍କୁ ସଚେତନ କରାନ୍ତୁ। ବ୍ଲକରେ ବା କଲେକ୍ଟରେଟରେ ଯେଉଁଠି ହଡ଼ପ ହେଉଛି, ସପ୍ଲାଇ ଡିପାର୍ଟମେଣ୍ଟ ଯେଉଁଠି ହଡ଼ପ ହେଉଛନ୍ତି, ତାର ତୀବ୍ର ପ୍ରତିବାଦ କରିକିରି ଲୋକମାନଙ୍କ ପାଖେ ରିଲିଫ ଜିନିଷ ପହଞ୍ଚେଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାଙ୍କର ହିଁ ମଧ୍ୟ ଭବିଷ୍ୟତ ତିଆରି କରନ୍ତୁ ସେମାନେ। ତେଣୁ ଇଏ ଯଦି ହେଇପାରେ, ଏହା ବିରୋଧୀ ଦଳ ପାଇଁ ଗୋଟେ ସ୍କୋପ୍ ହେବ। ଯଦି ବିରୋଧୀ ଦଳ ୟାକୁ ନ କରିପାରିବ, ଖାଲି ସେଇ ବସିକିରି ଛକ ମୁଣ୍ଡାରେ ବ୍ଲକ ସାମ୍ନାରେ କହିକି ତାଙ୍କ ଘରକୁ ଯେ ଯାହା ଘରକୁ ଯିବ, କିଛି ଖଟିବାକୁ ପଡ଼ିବ, କିଛି କାମ କରିବାକୁ ପଡ଼ିବ, କିଛି ଲୋକମାନଙ୍କୁ ଯିବାକୁ ପଡ଼ିବ, ତାହେଲେ ତମେ ପଲିଟିକାଲ ଗେନ୍ ପାଇବ। ଯଦି କିଛି ନ କରିବ, ସେ ନବୀନ ପଟ୍ଟନାୟକ ଯେଉଁ ଲୋକମାନେ ଗାଁ ଗହଳିରେ ଅଛନ୍ତି, ବାରଣା ଖାଇଯିବେ, ଚାରଣା ଦେଇକି ଲୋକଙ୍କୁ ପୁଣି ଭୋଟ ନେଇ ଚାଲିବେ। ତେଣୁ ବିରୋଧୀ ଦଳ ପାଇଁ ଗୋଟେ ସ୍କୋପ୍ ୟା ଦେହରେ ଅଛି ଏବଂ ସରକାରୀ ଦଳ ପାଇଁ ମଧ୍ୟ ସ୍କୋପ୍ ଅଛି। ସଂଗଠନ ଟାଣ କରିବା ପାଇଁ ବିରୋଧୀମାନେ ବି ୟାକୁ ବିନିଯୋଗ କରିପାରିବେ, ନିଜ ସୁବିଧା ପାଇଁ, ଲୋକଙ୍କ ସୁବିଧା ପାଇଁ ବିନିଯୋଗ କରିପାରିବେ, ସ୍କୋପ୍ ଅଛି। କିନ୍ତୁ ନିକିମା ହେଲେ ହେବ, ଲାଗିଲେ ହେବ, ନିଷ୍ଠାର ସହିତ କାମ କଲେ ନିଶ୍ଚିତ ସେ ଲାଭ ପାଇବେ, ଏଥିରେ କିଛି କହିବାର ନାହିଁ।
ଓକେ ମହେନ୍ଦ୍ର ବାବୁ, ସବୁବେଳେ ସରକାର କୁହନ୍ତି, ଯେତେବେଳେ ବାତ୍ୟା ଆସେ, ଝଡ଼ ଆସେ, ତା ପୂର୍ବରୁ କୁହାଯାଏ ଯେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବିଶେଷ ଭାବେ ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖାହେଇଛି ଗ୍ରାମ ପଞ୍ଚାୟତର ଗୋଦାମ ଘର ଭିତରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାସ୍ତବ କଥା ଓଲଟା। ଯେତେବେଳେ ବାତ୍ୟା ଆସେ, ଯେତେବେଳେ ପାଣି ମାଡ଼ି ଆସେ ଗାଁ ଭିତରକୁ, ଯେତେବେଳେ ଜଳ ସହିତ ସଂଗ୍ରାମ କରନ୍ତି, ବାତ୍ୟା ସହିତ ସଂଗ୍ରାମ କରନ୍ତି ସାଧାରଣ ଜନତା, ସେତିକିବେଳେ ଦେଖାଯାଏନି ଯେଉଁ ଖାଦ୍ୟ ସାମଗ୍ରୀ ବଣ୍ଟନ ହେବା କଥା। ସାମ୍ନା କରନ୍ତି ସାଧାରଣ ଗରିବ ଲୋକମାନେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାତ୍ୟା ଧୀରେ ଧୀରେ କମି ଆସେ, ସେତେବେଳେ ହେଲିକପ୍ଟର ଯୋଗେ ରିଲିଫ ବଣ୍ଟନ କରାଯାଏ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯାଇ ରିଲିଫ ବଣ୍ଟନ କରନ୍ତି। କଥା ହେଉଛି ଯେ ସରକାର ଯେଉଁ ପ୍ରସ୍ତୁତ ଅଛନ୍ତି, ଯେଉଁ ସରକାର ଯେଉଁ କହୁଛନ୍ତି ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖାହେଇଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ, ଗୋଦାମ ଘର ଭିତରେ, ବାସ୍ତବରେ ତାହା ଡିଷ୍ଟ୍ରିବ୍ୟୁଟ ଠିକ ଭାବେ ହେଇପାରେ କି?
ଆପଣ ଦେଖୁଛନ୍ତି, ସରକାର କହୁଛନ୍ତି ପଞ୍ଚାୟତ ସ୍ତରରେ ମହଜୁଦ ରହିଛି ଖାଦ୍ୟଦ୍ରବ୍ୟ। ଖାଦ୍ୟଦ୍ରବ୍ୟ କହିଲେ କ'ଣ ଖାଲି ଚାଉଳକୁ ବୁଝାଏ? ଖାଦ୍ୟଦ୍ରବ୍ୟ କହିଲେ ଚାଉଳକୁ ବୁଝାଏ କି? ଆମେ ତ ଦେଖିଛୁ ତିନି ତିନିଟା ଡିଜାଷ୍ଟରରେ ଲୋକଙ୍କ ପାଖରେ ଚୁଡ଼ା ଗୁଡ଼, ଯେଉଁଟା ଡିଜାଷ୍ଟର ସମୟରେ ପ୍ରଥମେ ପହଞ୍ଚିବା ଦରକାର, ଡ୍ରାଇ ଫୁଡ଼୍, ସେ ତ ଆଭେଲେବୁଲ୍ ନଥିଲା। 99 ମସିହା କଥା ଠିକ୍ ଅଛି, ଗୋଟେ ଏତେ ବଡ଼ ଡିଜାଷ୍ଟର ଓଡ଼ିଶାରେ କାହା ପାଖରେ ଏକ୍ସପିରିଏନ୍ସ ନଥିଲା। କିନ୍ତୁ ଆମେ ଦେଖିଛୁ ବନ୍ୟା, ବନ୍ୟା ତ ଚିରାଚରିତ ସାଥୀ ନା ଓଡ଼ିଶାର। ବନ୍ୟା ସମୟରେ ଚୁଡ଼ା ଗୁଡ଼ ଲୋକଙ୍କ ପାଖରେ ପହଞ୍ଚ ପାରେନି। ତେଣୁ ଏଇଟା ଗୋଟେ ବାହାସ୍ଫୋଟ ମାରୁଛନ୍ତି ସରକାର। ଯେଉଁଭଳି ଭାବରେ ଗୋଡ଼ାନରେ ପହଞ୍ଚିବା ଦରକାର ଡାଲି, ମାନେ ଡ୍ରାଇ ଫୁଡ଼୍, ତାର କହିଲି ପରା, ଟୋଟାଲ ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ ଯେତିକି ପଇସା ପାଇଛନ୍ତି ଡିଜାଷ୍ଟର ମିଟିଗେସନ୍ ଅଥରିଟିରୁ, ତାର ପ୍ରପର ପ୍ଲାନିଂ ଆଜି ଯାଏଁ ଓଡ଼ିଶାରେ ହେଇନାହିଁ। ମୁଁ ଏକଥା କହିବି। ଆଉ ଆଜି ଯଦି ଆପଣଙ୍କ ମିଡ଼ିଆ, ଏଇ କାମିୟାବ ମିଡ଼ିଆ ଆଜି ଏଇଠୁ ଉଠିକି ଏଇ ପାଖରେ ଗୋଟେ ଗାଁକୁ ଯାଏ, ସରପଞ୍ଚ ପାଖେ କେତେ ମାଲ ଷ୍ଟକ୍ ଅଛି, ସେଠି ନଥିବ। ଇଏ ହେଉଛି ଆଜିର ସ୍ଥିତି। ଆଜିର ଯଦି ଗାଁରେ ଥାନ୍ତା, ମହଜୁଦ ଥାନ୍ତା, ଡିଜାଷ୍ଟର ଖାଲି ବାତ୍ୟା ବନ୍ୟାକୁ କାହିଁ ଆପଣ ଧରୁଛନ୍ତି? ଅଦର ଯେଉଁ ଡିଜାଷ୍ଟର ରହିଛି, ଗାଁରେ ଗୋଟେ ଗରିବ ଲୋକକୁ ସରପଞ୍ଚ ଦେଇପାରୁନି ପଇସା, ସରପଞ୍ଚ ଦେଇପାରୁନି ଖାଦ୍ୟ, ଅନାହାରରେ ପିଲା ମରୁଛନ୍ତି, କାଶୀପୁରରେ ପିଲା ଆମ୍ବ ଟାକୁଆ ଖାଉଛି। ଏଥିରୁ ସ୍ପଷ୍ଟ ହେଉଛି ସରକାର ବିଭିନ୍ନ ପ୍ରକାର ଡିଜାଷ୍ଟରକୁ ମିଟିଗେସନ୍ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ରହିଛି, ଫେଲୋର ମାରିଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଯୋଗାଣ ବିଭାଗ ଉପରେ ବର୍ତ୍ତମାନ ସବୁଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବାତ୍ୟା ନ ଆସଣୁ ବର୍ତ୍ତମାନ ମାର୍କେଟର ଯୋଉ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ବାସ୍, ରେଟ୍ ବଢ଼ିବ। ଦରଦାମ ବୃଦ୍ଧି ହେବ,
ତାକୁ କିଭଳି ଭାବେ ସାମ୍ନା କରାଯିବ ଏବଂ ତାକୁ କିଭଳି ଭାବେ ଯାଞ୍ଚ କରାଯାଇ ପାରିବ, ସେଥିପାଇଁ ଯୋଗାଣ ବିଭାଗ ମଧ୍ୟ ପ୍ରସ୍ତୁତ ନୁହନ୍ତି।
ଆପଣ ଦେଖନ୍ତୁ।
ଆଳୁ ଦର ଆପଣ ବର୍ତ୍ତମାନ ଗତକାଲି ମାର୍କେଟରେ 20 ଟଙ୍କା ଥିଲା, ଆଜି ସକାଳେ 22 ଟଙ୍କା, 24 ଟଙ୍କାକୁ ବୃଦ୍ଧି ହେଲାଣି। କିନ୍ତୁ ତାକୁ କିଭଳି ଭାବେ ଯାଞ୍ଚ କରାଯିବ, କୋଉମାନେ ଏଇ ଦର ବୃଦ୍ଧି କରୁଛନ୍ତି, କୋଉମାନେ ଏଇ ଦର ବୃଦ୍ଧି ପଛରେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଯୋଗାଣ ବିଭାଗ ମଧ୍ୟ ସେତିକି ପ୍ରସ୍ତୁତ ନୁହେଁ।
ତାକୁ ଦେଖନ୍ତୁ, କାଲି ସଞ୍ଜୟ ଦାସ ବର୍ମା ଯାହା ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ଖାଲି ଇନଫର୍ମ କରିଦେଇଛୁ, ଖାଦ୍ୟ ଷ୍ଟକ୍ ରହିଲା। ଆପଣ ଯେଉଁ କଥାଟି ବି କହିଲେ, ଏହାର ମୌକା ନେଇକି ଅସାଧୁ ବେପାରୀମାନେ ଯେଉଁମାନେ ହୋର୍ଡ଼ିଂ କରିଛନ୍ତି ଜିନିଷକୁ, ରେଟ୍ ମଧ୍ୟ ବାତ୍ୟା ସମୟରେ ବଢ଼ାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖନ୍ତି, ଆଳୁ ରେଟ୍ 60 ଟଙ୍କା ହେଇଯିବ, ପିଆଜ କିଲୋ 40 ଟଙ୍କା ହେଇଯିବ, ଡାଲି 150 ଟଙ୍କା ହେଇଯିବ, ଆଉ କ'ଣ ଅତ୍ୟାବଶ୍ୟକ ଏସେନ୍ସିଆଲ କମୋଡିଟିଜ୍ ମାର୍କେଟରେ ମିଳିବନି। ତାକୁ କଣ୍ଟ୍ରୋଲ କରିବା ପାଇଁ ଯୋଗାଣ ମନ୍ତ୍ରୀଙ୍କ କି ପ୍ରକାର ଲେଟର ଯାଇଛି ଦେଖିପାରିବେ? ଯାଇନି। ତେଣୁ ଘଟଣା ହେଉଛି, ଯେଉଁ ପ୍ରକାର କଥା ସରକାର କହୁଛନ୍ତି ଯେ ଯେଉଁ ରୁଲିଂ କ୍ଲାସ୍ଟା ଆସେ, ସେ ସବୁବେଳେ ଏଇ ପ୍ରକାର କଥା କହନ୍ତି, ପ୍ରାକ୍ଟିକାଲି ସେ କଥା ନାହିଁ। ଏବଂ ବିଶେଷ କରି ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା 99 ମସିହା ପରେ ଯଦି ଆପଣ ଜୋଗ୍ରାଫିକାଲ ଦେଖିବେ, ତାର ଯେଉଁ ଓସନଗ୍ରାଫି ଚିତ୍ର ଆପଣ ଦେଖିବେ, ତାହେଲେ ଓଡ଼ିଶା ଅପ୍ ଟୁ ନଭେମ୍ବର ଏଣ୍ଡ ଯାଏଁ ସବୁବେଳେ ପ୍ରସ୍ତୁତ ରହିବା ଦରକାର କୌଣସି ନା କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟକୁ ଫେସ୍ କରିବା ପାଇଁ। ଏଇଟା ମୁଁ କହୁନି, ଯେଉଁମାନେ ଆ ଉପରେ ରିସର୍ଚ୍ଚ କରୁଛନ୍ତି ସେମାନେ କହିଛନ୍ତି ଓଡ଼ିଶା ପାଇଁ ମାନେ ବିପଦ ଅପ୍ ଟୁ ନଭେମ୍ବର ଏଣ୍ଡ ଯାଏ 99 ମସିହା ଠାରୁ, ଯେଉଁଟାକି ଆଜି ଆମେ କାଣ୍ଟ ଯାଉଛେ ଫେସ୍ କରିବା ପାଇଁ। ସେ ତ ନ ହଉ ବୋଲି ଆମେ ନିଶ୍ଚୟ ପ୍ରେୟାର କରିବା, କିନ୍ତୁ ଯଦି ହେଲା ତାକୁ ସଠିକ ଭାବରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଖାଲି ଖାଲି ଯୋଗାଣ ବିଭାଗ ନୁହେଁ, ହେଲ୍ଥ ଡିପାର୍ଟମେଣ୍ଟ
ନାଇଁ, ସରକାର କହୁଛନ୍ତି ପ୍ରସ୍ତୁତ ଅଛନ୍ତି। ବାସ୍ତବରେ ଏହା ପୂର୍ବରୁ ଯୋଉ ଅସାଧୁ ବ୍ୟବସାୟୀ ମାନେ ଦର ବୃଦ୍ଧି କରିଚାଲିଛନ୍ତି ଏବଂ ଗ୍ରାହକମାନେ ତାକୁ ସହମତି ପ୍ରକାଶ କରିଛନ୍ତି ଏବଂ ଗ୍ରାହକମାନଙ୍କ ଭିତରେ ଏଭଳି ଏକ ପ୍ରକାଶ ହେଉଛି ଯେ ଆଗାମୀ ଦିନରେ ଯେହେତୁ ବାତ୍ୟା ଅଛି, ସେଥିପାଇଁ ଦର ବୃଦ୍ଧି ହେଉଛି।
ତାକୁ control କରିବା
ବାସ୍ତବରେ ସେ କଥା ନୁହେଁ, ଏହାକୁ କଳା ବଜାରୀ କରାଯାଉଛି ଏବଂ କଳାବଜାରୀକୁ ସାମ୍ନା କରିବା ପାଇଁ ଯେଉଁ ଯୋଗାଣ ବିଭାଗ ମଧ୍ୟ ପ୍ରସ୍ତୁତ ନୁହେଁ।
ବଜାରୀ।
ସରକାର କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, ବାତ୍ୟା ହେଲା ପରେ ପ୍ରସ୍ତୁତ ହେବେ ନା ତା ପୂର୍ବରୁ ପ୍ରସ୍ତୁତ ହେବେ? ଏବଂ କଳାବଜାରୀ ଯେଉଁମାନେ କରୁଛନ୍ତି, ଅସାଧୁ ବ୍ୟବସାୟୀ ମାନେ, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ନରେଶ ବାବୁ?
ଦେଖନ୍ତୁ, କଳା ବଜାରୀକୁ ରୋକିବା ଏବଂ କଳା ବଜାର ଜିନିଷକୁ ଯେଉଁ କଥା ଆପଣ କହୁଥିଲେ ନିଜେ, କାଲି ଥିଲା 20 ଟଙ୍କା, ଆଜି ହେଇଗଲା 22 ଟଙ୍କା। ତ ସେଥିପାଇଁ ତାଙ୍କର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟରେ ବିଭିନ୍ନ ବିଭାଗ ରହିଛି, ତାକୁ ଯାଞ୍ଚ କରିବ ଯାଇକି ଅଫିସର ଅଛନ୍ତି, ସବୁ ବିଭିନ୍ନ ପ୍ରକାର ରହୁଛନ୍ତି ତାଙ୍କ ଉପରେ ଯାଞ୍ଚ କରିବା ପାଇଁ।
ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି।
କିନ୍ତୁ ସରକାର ତାକୁ କୌଣସି ସମୟରେ କରାଯାଇନି। ଯେଉଁ କଥା ଆସୁଥିଲା ଏଠି ଖାଲି ଯେ ବାତ୍ୟା କଥା ଆସୁନି, ବହୁତ ସମୟରେ ଆମର ପ୍ରତିବର୍ଷ ଯେହେତୁ କୋଷ୍ଟାଲରେ ବନ୍ୟାର ବି ସମସ୍ୟା ରହିଛି। ଆର ବର୍ଷ ବନ୍ୟା ହେଇନଥିଲା, ଏ ବର୍ଷ ମଧ୍ୟ ସେତେଟା ହେଇନି କୋଉଠି। ଆଗରୁ ମଧ୍ୟ ଲଗାତାର ବନ୍ୟା ହୁଏ ଏବଂ 2006-8ରେ ବନ୍ୟା ହେଉଥିଲା, ବିଭିନ୍ନ ଏଇ କୋଷ୍ଟାଲ ଜିଲ୍ଲା ସବୁ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ବନ୍ୟା ହେଇଥିଲା ଆଫେକ୍ଟେଡ। ସେଇଠି ମଧ୍ୟ ବନ୍ୟାରେ ମଧ୍ୟ ରିଲିଫ ଲୋକଙ୍କ ପାଖରେ ପହଞ୍ଚି ପାରିନି। ବରୀ, ଯାଜପୁରରେ ହେଇଥିଲା, ବହୁତ ଆଫେକ୍ଟେଡ ହେଇଥିଲା। ତାର ମୁକାବିଲା ମଧ୍ୟ ସରକାର ଆମେ କରିପାରିନି। ଆମେ ପାଖରୁ ଦେଖିଛୁ ନିଜେ, ବିଭିନ୍ନ ଟିମ୍ ନେଇକି, ବିଭିନ୍ନ ପଲିଟିକାଲ ପାର୍ଟି ହଉ, ବିଭିନ୍ନ ଅର୍ଗାନାଇଜେସନ ହଉ, ନେଇକି ରିଲିଫ ବାଣ୍ଟନ୍ତି। ସରକାର ପହଞ୍ଚେଇ ପାରେନି ଡ୍ରାଇ ଫ୍ରୁଟ୍ସଠୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ। ତେଣୁ ସରକାର ସବୁ କ୍ଷେତ୍ରରେ ଫେଲୁଅର ହେଇଛି ଏବଂ ସରକାର ଖାଲି ବାହା ବାହା ନେଉଛି, କମ୍ପାନୀମାନଙ୍କ ପଇସାରେ ସେ ରାଜନୀତି କରୁଛି ଏଠି ଓଡ଼ିଶାରେ। ଯଦି ଏଠି ମାଇନ୍ସ ମିନେରାଲ ନଥାନ୍ତା ଏବଂ କମ୍ପାନୀ ମାନେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ନ ଆସନ୍ତେ ଏବଂ କମ୍ପାନୀ ସାଙ୍ଗରେ ସରକାର ଏମଓୟୁ ନ କରନ୍ତା, ସେଇ ଟଙ୍କାରେ ସେ ହେଉଛି ମାନେ ହୋରି ଖେଳୁଛି ଏବଂ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଓଡ଼ିଶା ଲୋକ ଜେନେରାଲି ଟିକେ ଇମୋସନାଲ ଲୋକ ଏବଂ ବହୁତ ନିରୀହ କହିଲେ ଅତ୍ୟୁକ୍ତି ହେବନି। ସେଇ ଲୋକକୁ ଆମର ସରକାର ଦଳ ଯେଉଁ ପ୍ରକାର ତାଙ୍କର ବିଧାୟକ, ଏମଏଲଏ, ସରପଞ୍ଚ ଲେବୁଲ ଆରମ୍ଭ କରିକି ଯେଉଁ ପ୍ରକାର ସେମାନଙ୍କୁ ମନ୍ତ୍ର ଶିଖାଯାଇଛି, ସେଇ ମନ୍ତ୍ର ଅନୁସାରେ ସେମାନେ ମ୍ୟାନିପୁଲେସନ କରୁଛନ୍ତି ଏବଂ ମ୍ୟାନିପୁଲେସନ ଫଳରେ ଲୋକ, ନିରୀହ ଲୋକ ସେଥିରେ ବି ଭାସି ଯାଉଛନ୍ତି ଏବଂ ତାଙ୍କୁ ଭୋଟ ଆକାରରେ ନିର୍ବାଚିତ କରୁଛନ୍ତି ଏବଂ ତାପରେ ସେମାନେ ଲୁଟୁଛନ୍ତି, ରକ୍ତ ନେଲା ଭଳିଆ ନେଉଛନ୍ତି ଏବଂ ତାର ମଜା ନେଉଛି ମୂକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ 29, 30 ତାରିଖ ଏଇ 2 ଦିନ ସରକାରୀ ଛୁଟିକୁ ବାତିଲ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରୀ ଅଫିସରମାନେ କୌଣସି ଛୁଟିରେ ରହିପାରିବେ ନାହିଁ, ଏ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅମଳ କରିଛନ୍ତି ଧାନ, ସେମାନଙ୍କୁ ସାଇତି ରଖିବା ପାଇଁ, ଯତ୍ନର ସହ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେ ପରିମାଣରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଚାଷୀମାନେ ଅମଳ କରିସାରିଛନ୍ତି ଏବଂ ଯେଉଁମାନେ ଅମଳ କରିନାହାନ୍ତି, ଯେଉଁମାନେ ଧାନ କାଟିବେ ବର୍ତ୍ତମାନ, ସେମାନଙ୍କୁ ସହଯୋଗ କରିବା ପାଇଁ ସରକାର ସହଯୋଗର ହାତ ବଢ଼େଇଛନ୍ତି କି? ଯେଉଁମାନେ ସେମାନଙ୍କୁ ଜରି ପାଲ ଦ୍ୱାରା ଘୋଡ଼େଇ ରଖିବା ପାଇଁ, ସାଇତି ରଖିବା ପାଇଁ ବନ୍ୟା ବାତ୍ୟାରୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ପାଇଁ ସରକାର କୌଣସି ବ୍ୟବସ୍ଥା କରିଛନ୍ତି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ?
ଏଇଟା ନିଶ୍ଚିନ୍ତ, କାହିଁକିନା ସରକାର କହିଦେଲେ ଦରି ପାଲ ଘୋଡ଼େଇକି ରଖ, ଉଚ୍ଚ ସ୍ଥାନରେ ରଖ। ଉଚ୍ଚ ସ୍ଥାନର ସୁବିଧା ଅଛି କି ନାହିଁ ଏବଂ ଦରି ପାଲ ତାଙ୍କ ପାଖେ ଅଛି ନା ନାହିଁ। ତେଣୁ ଯଦି ସରକାର ଚାହୁଁଛନ୍ତି, ତେବେ ପୂର୍ବରୁ ତାଙ୍କୁ ଦରି ପାଲ ଯୋଗେଇ ଦିଅନ୍ତୁ। ଇନକେସ୍ ବାତ୍ୟା ଆସିଯିବ, ଆଉ କୌଣସି ମତେ ଦରି ପାଲ ଯୋଗେଇ ଦିଆଯାଇପାରିବନି। ଅଲ୍ଟିମେଟଲି ଚାଷୀ ଯେଉଁ ଗଣ୍ଡାକ ଅମଳ କରି ରଖିଛି, ତା ନଷ୍ଟ ହେବା ସ୍ଥିର, କାହିଁକିନା ତା ମଣ୍ଡିକି ଦିଆଯାଇପାରିନି। ବର୍ତ୍ତମାନ ରଖିବା ପାଇଁ ଯଦି ବ୍ୟବସ୍ଥା ନାହିଁ, ତା ଘରେ ଜାଗା ନାହିଁ, ଯଦି ତାର ଜରି ଖଣ୍ଡିଏ କି ପାଲ ଖଣ୍ଡିଏ ନ ପାଇଲା, ତାହେଲେ ନିଶ୍ଚିତ କ୍ଷତିଗ୍ରସ୍ତ ହେବ। ଦ୍ୱିତୀୟ କଥା, ଆପଣ ଯେଉଁ ପଚାରିଲେ ଯେ ଯେଉଁଠି ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠିକି ଯଦି ଲାଇନ୍, ଇଲେକ୍ଟ୍ରିକ୍ ଲାଇନ୍ ନ ରହିବ, ଯଦି ଅଧିକ ବର୍ଷା ହେଇକିରି ଯେଉଁ ପାଇପ୍ ବା କୂଅ ଥିବ ତାକୁ ସବୁ ବୁଡ଼ିଯିବ ପାଣିରେ, ତାହେଲେ ଇଲେକ୍ଟ୍ରିକ୍ ସିଷ୍ଟମ୍ ନେଇ ପାଣି ସେମାନଙ୍କୁ ପିଇବାକୁ ଯୋଗାଇ ଦିଆଯାଇପାରିବନି। ଇଲେକ୍ଟ୍ରିର ସୁବିଧା ନାହିଁ, ଯେଉଁଥିପାଇଁ ବାର୍ତ୍ତା ରେଡ଼ିଓ ଖଣ୍ଡିଏ ରଖିଲେ ମଧ୍ୟ କ'ଣ ଅବସ୍ଥା ହେଉଛି, ଯାହା 99 ମସିହା ହେଇଥିଲା, ନିଜେ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଚାରିପଟେ ଯାହା ଗଛ ପଡ଼ିଗଲା ଯେ ମୁଖ୍ୟମନ୍ତ୍ରୀ ନିଜେ ଟେଲିଫୋନ୍ କରିପାରିଲେନି, ମୁଁ ମୁହଁ କେଉଁଠି ଧୋଇବି। ତେଣୁ ଯଦି ଏଇଭଳି ବ୍ୟବସ୍ଥା ହୁଏ, ମାତ୍ରା ଅଧିକ ପରିମାଣରେ ହୁଏ, ତେବେ ସରକାର ଯେଉଁ ପ୍ରକାର ଭାବରେ କହୁଛନ୍ତି ପ୍ରସ୍ତୁତ ଅଛନ୍ତି ବୋଲି, କେବଳ ଲୋକ ମରିବା ସାର ହେବ, ନହେଲେ ୟାଙ୍କ ପ୍ରସ୍ତୁତିରେ କିଛି ପ୍ରସ୍ତୁତ ନୁହନ୍ତି। କାରଣ ସେତେବେଳେ ମାତ୍ର ରେଡ଼ିଓ, ଆମେ ଆଗତୁରା କହୁଛୁ ସିଭିଲ୍ ସୋସାଇଟି ତରଫରୁ, ତମେ ନିଶ୍ଚୟ ଆଗକୁ ରେଡ଼ିଓ ରଖ, ଇଲେକ୍ଟ୍ରିକ୍ କେମିତି କନେକ୍ସନ୍ ଠିକ୍ ଭାବରେ ରହିବ ତାକୁ ଦେଖ, ଲୋକେ ପିଇବା ପାଣି କେମିତି ପାଇବେ ତାକୁ ଦେଖ, ଏବଂ ଶୁଖିଲା ଖାଦ୍ୟ ଅନ୍ତତଃ ପକ୍ଷେ 2-3 ଦିନ ପାଇଁ ମହଜୁଦ ରଖିବା ଦରକାର। ଏବଂ ସେ ଯେମିତି ଲୋକଙ୍କ କାମରେ ଲାଗିବ, ଲୋକମାନଙ୍କ ପାଖରେ ପହଞ୍ଚିବ, ତାକୁ ରାଜନୀତିକରଣ କରା ନଯାଉ। ସରକାରୀ ଦଳ ଦେଖୁ କେମିତି ବଣ୍ଟା ହେବ, ଲୋକଙ୍କ ପାଖରେ ପହଞ୍ଚିବ। ବିରୋଧୀ ଦଳ ମଧ୍ୟ ଇକ୍ୱାଲ ଦେଖନ୍ତୁ ଯେ କିଭଳି ଭାବେ ତା ଜନସାଧାରଣଙ୍କ ପାଖରେ ପହଞ୍ଚିବ। ନହେଲେ ସେ ଜନସାଧାରଣଙ୍କ ପାଇଁ ସଜାଗ ହୁଅନ୍ତୁ। ଖାଲି କହିଲେ ହେବନି ଯେ ନବୀନ ପଟ୍ଟନାୟକ ଖାଇଗଲା, ନବୀନ ପଟ୍ଟନାୟକ ନେଇଗଲା। ଆମେ ଯଦି ବିରୋଧୀ ଦଳ ଶୋଇବା, ସେ ଖାଇବନି ନବନି, ଆଉ କରିବେ କ'ଣ ଲୋକ? ତେଣୁ ବାଧ୍ୟ ହୋଇ ଲୋକ ପ୍ରତିବାଦ କିଛି କରିପାରିବେ। ତେଣୁ ବିରୋଧୀ ଦଳ ତାର ସଜାଗ ରହନ୍ତୁ, ସରକାରୀ ଦଳ ତାଙ୍କ କାର୍ଯ୍ୟକ୍ରମ କରନ୍ତୁ। ଜନହିତରେ ଯଦି ଗୋଟେ ବିପଦ ଆସୁଛି, ଅନ୍ତତଃ ରାଜ୍ୟବାସୀ କେମିତି ଉପକୃତ ହେବେ, ଏଥିରୁ ମୁକ୍ତି ପାଇବେ ଏବଂ ସେ ବ୍ୟବସ୍ଥା
ନିଶ୍ଚିତ ଭାବେ ସଜାଗର ପ୍ରଚାର ନ କରି ବାସ୍ତବରେ ସଜାଗ ହେବା ଦରକାର। ବର୍ତ୍ତମାନ ଯେଉଁ ସୂଚନା ଅଛି, ମୁଖ୍ୟମନ୍ତ୍ରୀ 14 ଜଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସରକାରୀ ଛୁଟିକୁ ବାତିଲ କରାଯାଇଛି। 29, 30 ତାରିଖ ଏଇ 2 ଦିନ ସରକାରୀ ଛୁଟିକୁ ବାତିଲ କରାଯାଇଛି। ଯଦି ଆଗାମୀ ଦିନରେ ଆହୁରି ଏକ ଭୟଙ୍କର ପରିସ୍ଥିତି ହୁଏ ମଧ୍ୟ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ଥିବା କଥା କୁହାଯାଉଛି। କିନ୍ତୁ ଯେତେ ଗୁଡ଼ିଏ ଦିଗ ଉପରେ ଆମେ ଆଲୋଚନା କଲେ, ସେ ଦିଗ ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଏଇଥିପାଇଁ ଯେ କମ୍ ସେ କମ୍ ବାତ୍ୟା ପୂର୍ବରୁ ବର୍ତ୍ତମାନ ଯେଉଁ ବଜାରରେ ଯେଉଁ କଳାବଜାରୀ ହେଉଛି, ଯେଉଁ ଅସାଧୁ ବ୍ୟବସାୟୀମାନେ କଳାବଜାରୀକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁମାନେ ଧାନ ଅମଳ କରି ରଖିଛନ୍ତି, ଯେଉଁମାନେ ଧାନ ଅମଳ କରିନାହାନ୍ତି, ଯେଉଁମାନେ ସାହାଯ୍ୟର ହାତ ବଡ଼ ମାଗୁଛନ୍ତି ସରକାରଙ୍କୁ ସାହାଯ୍ୟ, ସେଠି ସରକାର ଯୋଗାଇ ଦିଆଯିବା ଦରକାର ଯେ କିଭଳି ଭାବେ ସେମାନଙ୍କ ଫସଲ ତଥା ସେଭଳି ଧାନ ଶସ୍ୟ କିଭଳି ଭାବେ ମହଜୁଦ ତଥା ସଠିକ୍ ଭାବେ ତାକୁ ନିରାପଦ ଭାବେ ବଞ୍ଚାୟା ଯାଇପାରିବ। ଏବଂ ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଯେତେବେଳେ ବିପଦ ଆସିବ, ତାକୁ ସାମ୍ନା କରିବା ପାଇଁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବା ଦରକାର ଏବଂ କିଭଳି ଭାବେ ଲୋକଙ୍କ ପାଖରେ ଖବର ପହଞ୍ଚିବ ଏବଂ ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେବା ଦରକାର। ଏବଂ ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ଭିତରେ ଯେଉଁ ତତ୍ପରତା 24 ଘଣ୍ଟା 24x7 ରହିବା କଥା, ତାହା ମଧ୍ୟ ସେମାନଙ୍କ ଭିତରେ ରହିବା ଦରକାର, କିଭଳି ଭାବେ ଏ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଆନ୍ଧ୍ର ମୁହାଁ ହେଉଛି କ୍ୟାଣ୍ଟ ଏବଂ ବାତ୍ୟା ସୁନିଶ୍ଚିତ, ଏକଥା ପାଖାପାଖି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଗଲାଣି ଯେ ଏହାର ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିପାରେ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।